ଆଇଡଲ୍ ମୋର ଦୁଇ ଜଣ, ଶ୍ରୀ ବିଜୁ ପଟ୍ଟନାୟକ ଆଉ ଶ୍ରୀ ରାଜୀବ ଗାନ୍ଧୀ। ତ ତୁମେ ରାଜନୀତିରୁ ଦୂରେଇ ରୁହ, ନହେଲେ ବଦମାସ ହେଇଯିବ, ବର୍ବାଦ ହେଇଯିବ। ମୋତେ କମେଣ୍ଟ କରିକି ଟ୍ରୋଲ୍ କରିବା ଅପେକ୍ଷା ନିଜେ ଆସିକି ଯୋଗ ଦିଅନ୍ତୁ। ଘରେ ଡ୍ରଇଂ ରୁମ୍ରେ ବସିକି ଗାଳି କରିବା ବହୁତ ସହଜ ଆଜ୍ଞା। ଜିରୋ ଷ୍ଟ୍ରାଟେଜି, ଓଭର କନଫିଡେନ୍ସ ଯେ ନାଇଁ, ମହିଳାମାନେ ତ ଭଲ ପାଆନ୍ତି। ମୁଁ ଭାବୁଛି ଟିକେଟିଂ ରେ କିଛି ଇସ୍ୟୁଜ୍ ରହିଲା, ଟିକେଟ୍ସ କିଛିଟା ବ୍ୟକ୍ତିମାନଙ୍କୁ ଦିଆଗଲା ଯେଉଁଟାକି ଠିକ୍ ନଥିଲା।
ପାଇକ ପୁଅ ପାଇଲଟ ହେଲେ, ପାଇଲଟରୁ ପଲିଟିକ୍ସକୁ ଆସିଲେ। ସ୍ମାର୍ଟ, ୟଙ୍ଗ, ଏନର୍ଜେଟିକ୍ ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଜି ଆମ ସାକ୍ଷାତକାରରେ ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଓଡ଼ିଶା ଲାଇଭକୁ ସ୍ୱାଗତ।
ମ୍ୟାଡ଼ାମ୍ ନମସ୍କାର।
କେମିତି ଅଛନ୍ତି?
ଫିଲହାଲ ତ ଖୁସି ଅଛି।
ଆପଣ ଜଣେ ସଫଳ ପାଇଲଟ। ପାଇଲଟ ହେବା ପାଇଁ କେବେଠୁ ସ୍ୱପ୍ନ ଦେଖିଥିଲେ ଏବଂ କେମିତି ଏଥିରେ କ୍ୟାରିୟର ଆପଣ କରିଲେ?
ସ୍ୱପ୍ନ ସେମିତି କିଛି ମୁଁ ଛୋଟବେଳୁ ଭାବିନଥିଲି। ଛୋଟବେଳୁ ଭାବିଥିଲି ସେଇ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଆମେ ମାନେ ସବୁ ଯେଉଁ ଫଲୋ କରୁଛେ ଯେ ଗୋଟେ ଡକ୍ଟର ହେଇଯିବ, ନହେଲେ ଗୋଟେ ଇଞ୍ଜିନିୟର ହେଇଯିବ। କିନ୍ତୁ ଯେତେବେଳେ ମୋର +2, 12th ପରେ ମୋତେ ଗୋଟେ ଏୟାରଫୋର୍ସ ପାଇଲଟ୍ ଦେଖାଇଥିଲେ, ତ ସେ ତାଙ୍କ ଗାଇଡ଼େନ୍ସ, ସେ କହୁଥିଲେ ଏୟାରଫୋର୍ସ ପାଇଁ, ଆଉ ତା ଦେହରେ ସେ ସିଭିଲ୍ ଫ୍ଲାଇଂ ବି କହୁଥିଲେ, ସିଭିଲ୍ ଫ୍ଲାଇଂ ଉପରେ ବି ତୁମେ କରିପାରିବ ଆଉ ଏଇଟା ଗୋଟେ ଏକ୍ସାଇଟିଂ କ୍ୟାରିୟର ଆଉ ତୁମେ କରିପାରିବ, ଚେକ୍ କର ନିଜକୁ। ତ ମୁଁ ଭାବିଥିଲି ଯେ ଏକ୍ସାଇଟମେଣ୍ଟ ମୁଁ ଖାଲି ଶୁଣିଦେଲେ ହେବନି। ମୁଁ ଭାବିଲି ଚାଲ ଦେଖିବା ଜାହାଜ କ'ଣ, ଟ୍ରେନିଂ ଜାହାଜ କ'ଣ। ଧନ୍ୟବାଦ ଦେବି ଶ୍ରୀ ବିଜୁ ପଟ୍ଟନାୟକଙ୍କୁ। ସିଏ ତ ନିଜେ ତ ଗୋଟେ ସଫଳ ପାଇଲଟ, ଏୟାରଫୋର୍ସରେ ବି କାମ କରିଥିଲେ, ସିଭିଲ୍ ଏଭିଏସନ୍ ପାଇଲଟ ହିସାବରେ ବି କାମ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସେ କଳିଙ୍ଗ ଏୟାରଲାଇନ୍ସ ଖୋଲିଥିଲେ, ବିଭିନ୍ନ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ସବୁଆଡ଼େ ସେ ଉଡ଼େଇଛନ୍ତି ବି। ଆଉ ତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ସିଏ ଗୋଟେ ଫ୍ଲାଇଂ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁ ବହୁତ କମ୍ ଲୋକ ଜାଣିଛନ୍ତି। ସେଥିରେ ବି ତିନି ଚାରିଟା ଜାହାଜ ରଖିଥିଲେ, ବଢ଼ିଆ ଟ୍ରେନିଂ ବି ହୁଏ, ବହୁତ କ୍ୱାଲିଫାଏଡ଼ ଇନଷ୍ଟ୍ରକ୍ଟର୍ସ ମାନେ ବି ଥିଲେ। ମୁଁ ବହୁତ ଲକି ଥିଲି, ତାଙ୍କ ପାଖକୁ ଗଲି ଆଉ ଯେଉଁ ଫର୍ଷ୍ଟ ଟେକ୍ ଅଫ୍ ସେ ମୋତେ ବସେଇକି କରେଇଲେ, ସେ ଟେକ୍ ଅଫ୍ଟା ମୋ ଜୀବନର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଲା। ସେ ଟେକ୍ ଅଫ୍ ଯେତେବେଳେ ସେ ଛୋଟ ଜାହାଜ, ଟୁ ସିଟର୍ ଜାହାଜ, ଟ୍ରେନର୍ ମୁଁ, ବହୁତ ଛୋଟିଆ ଜାହାଜ, ଇନିସିଆଲି ଲୋକ ବହୁତ ଡରିବେ, ବଟ୍ ମୋତେ ଡର ତ ଲାଗିଲାନି, ମୋତେ ତା ଭିତରେ ସେ ଏକ୍ସାଇଟମେଣ୍ଟଟା ଆସିଲା। ମୁଁ କହିଲି ନାଇଁ, ଏଇଠି ମୁଁ କିଛି କରିକି ଦେଖେଇ ପାରିବି। ତ ମୁଁ ଧନ୍ୟବାଦ ଦେବି ଆମ ଇନଷ୍ଟ୍ରକ୍ଟର ମାନେ ଯିଏ, ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଏଭଳି ଇନଷ୍ଟିଟ୍ୟୁଟ୍ କରି ତିଆରି ବି କରିଥିଲେ ଓଡ଼ିଶା ମାଟିରେ, ଆଉ ଆମର ସେ ଏୟାରଫୋର୍ସ ବଡ଼ ଭାଇ ଜଣେ ଯିଏ ମୋତେ ଗାଇଡ଼ କଲେ।
ସଫଳ ପାଇଲଟ ହେଲେ, ବହୁତ ବିମାନ ବି ଆପଣ ଉଡ଼େଇଲେ, କିନ୍ତୁ କ'ଣ ଏମିତି ବାଧ୍ୟ କଲା ଆପଣଙ୍କୁ ଯେ ଆପଣ ଚାକିରି ଛାଡ଼ିଲେ?
ନୂଆ ପିଢ଼ିଙ୍କୁ ଏଇଆ କହିବା ଦରକାର ଯେ ଯେଉଁମାନେ ସଫଳ ସେଇମାନେ ଆସନ୍ତୁ, ଯେଉଁମାନେ ଅସଫଳ ସେଇମାନେ ରହିଯାଇଛନ୍ତି ପ୍ରାୟ ରାଜନୀତିରେ। ଆଉ ତାପରେ ଆମେ ରାଜନୀତିର ଷ୍ଟାଣ୍ଡାର୍ଡ଼କୁ ଆମେ ଖାଲି କୋଷୁଛେ ଆମ ଡ୍ରଇଂ ରୁମ୍ରେ ବସିକି, ଆମ ଅଫିସରେ ବସିକି, ଏ କାମ ନୁହଁ, ଏ କିଏ କି ରାଜନୀତି, ତାଙ୍କର ବୁଦ୍ଧି ନାହିଁ, କୋଷୁଛେ ଆମେ ଆମ ରୁମ୍ ଭିତରେ ବସିକି, ସୁନ୍ଦର ଚେୟାର, ସୁନ୍ଦର ଅଫିସ୍ କ୍ୟାବିନରେ ବସିକି। ତ ଆମକୁ ମୁଁ ମୋ ମତରେ କହିବା କଥା, ଯେଉଁମାନେ ସଫଳ ହେଇସାରିଛନ୍ତି ଜୀବନରେ, କିଛି କିଛି ଉପଲବ୍ଧି କରିସାରିଲେଣି, କିଛି ଅନୁଭବ ହେଇସାରିଲେଣି ଆପଣଙ୍କୁ ଦୁନିଆର, ପ୍ଲିଜ୍ ଫେରନ୍ତୁ, ପ୍ଲିଜ୍ ଆସନ୍ତୁ। ସେଥିରୁ 10% ବି ଆସିଗଲେ ଏ ରାଜନୀତିର ଯେଉଁ ସ୍ତର ଅଛି, ଯେଉଁ ସ୍ତରକୁ ଆମେ ଛି ଛି କରୁଛେ, ପ୍ରାୟ ଯେଉଁମାନେ ଶିକ୍ଷିତ ସମସ୍ତେ ଛି ଛି ହିଁ କରନ୍ତି, କିଛି ଭଲ ତ କେହି କୁହନ୍ତିନି। ମୋତେ ବି ଦେଖିବେ, ମୁଁ ବି ଏଇନେ ଫେସ୍ କରୁଛି। ଆମେ ଗୋଟେ ଛୋଟିଆ ଗ୍ରୁପ୍ ଅଛୁ ଯେଉଁମାନେ କି କିଛି ସଫଳ କିଛି କରିକି ଜୀବନରେ ଆସିଛୁ, ଏଠିକି ଫେରିଛୁ, ତଥାପି ଆମକୁ ବି ବହୁତ ଗାଳି ପଡ଼ୁଛି। ତ ଯେତେବେଳେ ଆମ ଭଳି ମାନେ ଅଧିକା ମାତ୍ରାରେ ଗ୍ରୁପ୍ ହେଇଯିବୁ ଆମେ ଯେ ନାଇଁ ଏଜୁକେଟେଡ଼ ମାସ୍ ଆସିଲେଣି, ସେତେବେଳେ ମୁଁ ଭାବୁଛି ପବ୍ଲିକ୍ ବି ଧୀରେ ଧୀରେ ବୁଝିବ। ନହେଲେ ମୋତେ ବି ବ୍ରାଣ୍ଡିଂ କରିଦେଉଛନ୍ତି, ସେଇ ସ୍ତରର ରାଜନୀତି ଭାବି ଦେଉଛନ୍ତି।
କ'ଣ କାରଣ ହେଇପାରେ ରାଜନୀତିକୁ ଏତେ ଯେଉଁ ହୀନ ମାନସିକତାରେ ଦେଖାଯାଉଛି, ଯେମିତି ଆପଣ କହିଲେ ଛି ଛି କରୁଛନ୍ତି, କାହିଁକି?
ଆମେ ହିଁ ଦାୟୀ। ଆମ ପିଲାମାନଙ୍କୁ ତ କିଏ ଏନକରେଜ୍ କରୁନେ। ଆମର ସବୁ ଶିକ୍ଷିତ, କେଉଁ କେଉଁ ଡକ୍ଟର ଫ୍ୟାମିଲିର କହିଲେ ତାଙ୍କ ପିଲାଙ୍କୁ ସେ କହିଛନ୍ତି ଯେ ଚାଲ ସୋସିଆଲ ସର୍ଭିସ୍ କର, ଚାଲ ଆମେ ରାଜନୀତି କରିକି ଆମ ସେବା କରିବା? ସେ ଡକ୍ଟର ପିଲା ସେ କହୁଛନ୍ତି ତମେ ଡକ୍ଟର ହୁଅ, ଇଞ୍ଜିନିୟର ପିଲା ସେ କହୁଛନ୍ତି ତୁ ବାହାରକୁ ଯା, ଆଉ ମୋ ଭଳି ଯେଉଁ ପରିବାର ସେ କହୁଛନ୍ତି ତୁମେ ଖାଲି ପାଠ ପଢ଼, ତୁମେ ରାଜନୀତିରୁ ଦୂରେଇ ରୁହ, ନହେଲେ ବଦମାସ ହେଇଯିବ, ବର୍ବାଦ ହେଇଯିବ। ଯେଉଁମାନେ କ୍ଲାସ୍ରେ ଫେଲ୍ ହେଇଯାଆନ୍ତି ସେଇମାନେ ଏଇ କାମ କରନ୍ତି। ତ ଆମେ ସେଇ ଶ୍ରେଣୀର ବ୍ୟକ୍ତିମାନଙ୍କୁ ନେତା ବନେଇ ଦେଉଛେ, ତାପରେ କହୁଛେ ଯେ ରାଜନୀତି ଖରାପ। ତ ପୁରା ପବ୍ଲିକ୍ ଏଥିପାଇଁ ଦାୟୀ। ଆମେ ଟୋଟାଲ୍ ଏଣ୍ଟାୟାରଟିରେ 1960sରୁ ଆଗକୁ ପଳନ୍ତୁ, ତଳକୁ ଯାଆନ୍ତୁ ହେରି, ସେତେବେଳେ ଶ୍ରୀ ମହାତ୍ମା ଗାନ୍ଧୀଠୁ ନେହେରୁଙ୍କୁ ହଉ କି ଯେଉଁ ଭଳି ଅମ୍ବେଦକର ଜି ହୁଅନ୍ତୁ କି ଯେଉଁ ସମସ୍ତେ ଥିଲେ, କେଉଁ କ୍ୱାଲିଟିର ନେତୃତ୍ୱ ଥିଲା ସେଇ ସମୟରେ। ମାନେ ଭାବନ୍ତୁ, ନେହେରୁ ଅପୋଜିସନ୍ ପାର୍ଟିର ବ୍ୟକ୍ତିକୁ କ୍ୟାବିନେଟ୍ ମିନିଷ୍ଟରରେ ଜାଗା ଦେଉଥିଲେ। ମାନେ ଆପଣଙ୍କ ଅପୋଜିସନର ବ୍ୟକ୍ତିଙ୍କୁ ଡାକିକି ତାଙ୍କ ଟ୍ୟାଲେଣ୍ଟକୁ ଦେଖିକି ନିଜ କ୍ୟାବିନେଟ୍ ମିନିଷ୍ଟର ବନେଇଥିଲେ। ଆଜିକାଲି ସ୍ୱପ୍ନରେ ଦେଖିପାରିବେ, ଏଠି ତ ଅପୋଜିସନକୁ ସୋଦା ଗାଳି ହେଉଛି। ସେ ସ୍ତରର ମନୋବୃତ୍ତି କାହିଁ ଆଉ ନାହିଁ। ଏ କଲଚରକୁ ବ୍ରେକ୍ ଦେଇକି ଗୋଟେ ଏଜୁକେଟେଡ୍ ଯେମିତି କୁହନ୍ତି, ମୁଁ ଚାଇନାକୁ ବହୁତ ବିଲିଭ୍ କରେ। ଚାଇନାର କମ୍ୟୁନିଷ୍ଟ ଆଙ୍ଗେଲକୁ ମୁଁ ପସନ୍ଦ କରେ ନାହିଁ, ବଟ୍ ତାଙ୍କର ଯେତେକ ମନ୍ତ୍ରୀ ହେଇଥିବେ କି ଯେତେକ ବ୍ୟକ୍ତିମାନେ ଯେଉଁ ବି ଡିପାର୍ଟମେଣ୍ଟ ହେଇଥିବେ, ହାଇଲି କ୍ୱାଲିଫାଇଡ଼୍ ହେବା ଦରକାର। ସେଇ ହିସାବରେ ସେ ସ୍ତରରେ ଡେଭଲପମେଣ୍ଟ ଚାଲିଛି। ତ ଆମର ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ମୋଠୁ ହଜାର ହଜାର ଗୁଣ ବେଟର ବ୍ୟକ୍ତିମାନେ ଅଛନ୍ତି। ତ ମୁଁ ଆଶା କରୁଛି କିଛି ଫେରିକି ଆସନ୍ତୁ। ମୁଁ ଜାଣିଛି ଏଇନେ ଏଇ ଜାଗାଟା ପୁରା ଗୋଟେ ଚକ୍ରବ୍ୟୁହ ଭଳିଆ ଲାଗିବ, ବଟ୍ ଯେତେବେଳେ ଆମ ଭଳି ବ୍ୟକ୍ତିଙ୍କର ନମ୍ବର୍ସ ବଢ଼ିବ, ତାହେଲେ ଗୋଟେ କ୍ଲିନ୍ ଇମେଜ୍ ଆଡ଼ିକି ବି ଯାଇପାରେ। ଚେଷ୍ଟା କରିବା ଆମ ମାଟିକୁ ସଫା କରିବାକୁ। I Hope ମୋ କଥା କିଏ ସିରିୟସଲି ନ ନିଅନ୍ତୁ। ମୋତେ କମେଣ୍ଟ କରିକି ଟ୍ରୋଲ୍ କରିବା ଅପେକ୍ଷା ନିଜେ ଆସିକି ଯୋଗ ଦିଅନ୍ତୁ। ଘରେ ଡ୍ରଇଂ ରୁମ୍ରେ ବସିକି ଗାଳି କରିବା ବହୁତ ସହଜ ଆଜ୍ଞା। ରାସ୍ତାକୁ ଓହ୍ଲାନ୍ତୁ, କାମ କରିକି ଦେଖାନ୍ତୁ। ଆଉ ଯେତେବେଳେ ନିଜେ ସ୍କ୍ରୁଟିନାଇଜ୍ ହେବ ତାଙ୍କ ଲାଇଫ୍, ବହୁତ ବହୁତ ହି ବକୱାସ ସୋସିଆଲ ମିଡ଼ିଆ, ଆପଣମାନେ ଜାଣିଛନ୍ତି। ପଜିଟିଭିଟି ବି ଅଛି, କିନ୍ତୁ ଯେଉଁମାନେ ନେଗେଟିଭ୍ କହୁଛନ୍ତି ସେମାନେ କେତେ ଥର ଆସିକି ସେବା କଲେଣି, ଏକ୍ସପୋଜ୍ ହେଲେଣି? ତାଙ୍କ ନିଜ ବ୍ୟକ୍ତି ପର୍ସନାଲ ଲାଇଫ୍ ଯେତେବେଳେ ଏକ୍ସପୋଜ୍ ହେବ, କେମିତି କଣ୍ଟ୍ରୋଲ କରାଯିବ, କେମିତି ପୋଶ୍ଚର ରଖାଯିବ, ବହୁତ କଷ୍ଟ କାମ। କିନ୍ତୁ କିଏ ତ ଆସିକି ୟାକୁ ମୁଣ୍ଡେଇବ, କିଏ ତ ଆସିକି ୟାକୁ ସଫା କରିବ। ତ ମୋର ଗୋଟେ ଚେଷ୍ଟା ସଫଳ ହେଇପାରେ, ଅସଫଳ ବି ହେଇପାରେ। ଅସଫଳ ହେଲେ ଆମ ଏଜୁକେସନ୍ ଆମକୁ ବ୍ୟାକିଂ ଦେଇକି ଅଛି। ଆମେ ସବୁବେଳେ ଆମ ଏଜୁକେସନ୍ କ୍ୱାଲିଫିକେସନ୍ ପରମାନେଣ୍ଟ, ଆମେ ଯାଇକି ପୁଣି ଆମ କ୍ୟାରିୟରକୁ ଫେରି ବି ପାରିବା, କିଛି ଅସୁବିଧା ନାହିଁ।
Back to job ବି ହେଇପାରିବ।
କିଛି ଅସୁବିଧା ନାହିଁ। ଚେଷ୍ଟା ତ କର, ଖାଲି ଘରେ ବସିଲେ କ'ଣ ହେବ ଆଜ୍ଞା? ତ ଓଡ଼ିଶା ପାଇଁକି କିଛି କରିବାର ଇଚ୍ଛା, ଆଉ କିଛି ମାତ୍ରାରେ ସଫା କରି ହେବ ଯଦି ପଲିଟିକାଲ ଏ ଯେଉଁ କ୍ଷେତ୍ର ଯାହାକୁ କୁହାଯାଉଛି, ମୁଁ ଭାବୁଛି ସେଥିରେ ହିଁ ସଫଳ ହେଇଯିବ।
ପ୍ଲେନ୍ରୁ ପଲିଟିକ୍ସ, ଏ ଯାତ୍ରାକୁ କେମିତି ଦେଖୁଛନ୍ତି ଆପଣ?
ପ୍ଲେନ୍ରୁ ପଲିଟିକ୍ସ, ଆଇଡଲ୍ ମୋର ଦୁଇ ଜଣ, ଶ୍ରୀ ବିଜୁ ପଟ୍ଟନାୟକ ଆଉ ଶ୍ରୀ ରାଜୀବ ଗାନ୍ଧୀ। ମୁଁ ଯେଉଁ ଏକାଡେମୀରେ ଏଣ୍ଟ୍ରାନ୍ସରେ କିମ୍ବା ପରିଶ୍ରମରେ ସେ ଏକାଡେମୀରେ ମୁଁ ସିଲେକ୍ଟ ହେଇଥିଲି, ସେ ଶ୍ରୀ ରାଜୀବ ଗାନ୍ଧୀ ହିଁ ତାକୁ ଡିଜାଇନ୍ କରିଥିଲେ। ହାଲାକି ସବୁ ଆଇଏଫ୍ଓସ୍ ବ୍ୟକ୍ତିମାନେ ହିଁ ତାକୁ କଣ୍ଟ୍ରୋଲ କରୁଥିଲେ ଏକାଡେମୀକୁ, କିନ୍ତୁ ବନେଇଥିଲେ ଶ୍ରୀ ରାଜୀବ ଗାନ୍ଧୀ। ଆରମ୍ଭ କରିଥିଲି ମୋ କ୍ୟାରିୟର ବି ଶ୍ରୀ ବିଜୁ ପଟ୍ଟନାୟକଠୁ। ଆଉ ପାଇଲଟ୍ସ କହୁଛେ, କିନ୍ତୁ ଯେହେତୁ ମୁଁ ଗୋଟେ ପାଇଲଟ୍, ମୁଁ ତାଙ୍କ ବିଷୟରେ ବହୁତ ପଢ଼ାପଢ଼ି କରିଛି। ସେ କେମିତି ଟ୍ରାନଜିସନ୍ କରିଛନ୍ତି, କେଉଁ 1930sରୁ ସେ ଫ୍ଲାଇଂ କରୁଛନ୍ତି, ମାନେ ସବଷ୍ଟାଣ୍ଡାର୍ଡ଼, ମାନେ ସେ ସମୟରେ ଜାହାଜର ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଥିଲା, ଏପର୍ଯ୍ୟନ୍ତ ପୁରା ଫୁଲ୍ ଫ୍ଲେଜେଡ଼ ଜାହାଜ ବି ବନିନି। ମାନେ ଯେ ତମେ କହିପାରିବ ଯେ ଏଇଟା 100% ସେଫ୍, କହିପାରିବ ଯେ ଏଇ ଇଞ୍ଜିନଟା ଆଜି ବନ୍ଦ ହେବନି, ସେମିତି ନଥିଲା 1930s 40sରେ। ସେ ସମୟରେ ସେ ଏୟାରଫୋର୍ସ ଛାଡ଼, ସ୍ୱାଧୀନତା ସଂଗ୍ରାମୀ ହିସାବରେ ସିକ୍ରେଟ୍ ମାନେ ମିଶନ୍ସ ଗୁଡ଼ା ବି କରିଛନ୍ତି। ଆମର ବିଭିନ୍ନ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ନମ୍ବର 1 ଯେଉଁମାନେ ଥିଲେ, ନେହେରୁଙ୍କଠୁ ଧରି ତାଙ୍କ ତଳେ ଯେଉଁମାନେ ଥିଲେ, ତାଙ୍କୁ ସିକ୍ରେଟ୍ ମିଶନ୍ସରେ ଟ୍ରାନ୍ସଫର୍ କରିବା, ବିନା ମାନେ ଇଂଲିଶ କି ଅଂଗ୍ରେଜ ମାନେ ନ ଜାଣିକି ତାଙ୍କୁ ସିକ୍ରେଟଲି ତାଙ୍କୁ ନେଇକି ପୋଜିସନ୍ କରାଇବା, ଆନ୍ଦୋଳନରେ ଭାଗ ନେବା। ଆଉ ଯେଉଁ ଦୁଇ ତିନିଟା ମିଶନ ସେ କରିଛନ୍ତି, କାଶ୍ମୀର ହଉ କି ଇଣ୍ଡୋନେସିଆ ହଉ କିମ୍ବା ଆଉ ଦୁଇ ତିନିଟା ଯେଉଁଟାକି ସିକ୍ରେଟ୍ ଫାଇଲ୍ସରେ ଅଛି ଏବେ, ତାକୁ ଆଜିକା ଡେଟ୍ରେ ତ ସବୁଠୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟରେ ବି ଆମେ କରିପାରିବାନି। ତ ସେ କେଉଁ ଲେଭେଲର ଟ୍ୟାଲେଣ୍ଟ ମାନେ ଭାବି ନିଅନ୍ତୁ। ଏତିକି ନୁହଁ, ସେ ଇଣ୍ଡୋନେସିଆ ମିଶନରେ ନିଜ ମିସେସ୍କୁ ନେଇକି ପଳେଇଲେ, କାଳେ ମୁଁ ବଞ୍ଚିବି ନ ବଞ୍ଚିବି, ଆଟଲିଷ୍ଟ ଯଦି ବଞ୍ଚିବା ଦୁଇ ଜଣ ବଞ୍ଚିବା, ନହେଲେ ଦୁଇ ଜଣ ମରିବା ସାଥିରେ। ମାନେ ଏଭଳିଆ କ୍ୱାଲିଟି ବ୍ୟକ୍ତି, ମାନେ ଭାବନ୍ତୁ, ସେ ଦେଶ ପାଇଁ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ରେଡ଼ି ଥିଲେ। ମିଶନ କମାଣ୍ଡ ନେହେରୁଙ୍କ କ୍ୟାବିନେଟ୍ ଦେଲା ଯେ ଯା, ତୋର ଏଇଟା କାମ, ଗଲେ ଦୁଇ ପୁଣି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ସାକ୍ରିଫାଇସ୍ ହେବାକୁ। ତ ଏଇଭଳି ପାଇଲଟ୍ ଯେତେବେଳେ ଆପଣଙ୍କ ଉଦାହରଣ ଥିବେ, ତ ଭାବିଲି ଯଦି ସେ କିଛି କରିଛନ୍ତି, ବହୁତ କରିଛନ୍ତି, ଆମେ କିଛି ତ କରିପାରିବା ତାଙ୍କ ଜାଗାରେ। ଆଉ ଯେତେବେଳେ ନିଜ ବାପା ନିଜ ଘର 60 ବର୍ଷ ହେଲାଣି ସିଏ କରି ଆସୁଛନ୍ତି, ଆମେ ଆମ ଜନ୍ମରୁ 40 ବର୍ଷ ହଉ କି ମୋର ଯେତେବେଳେ ମୁଁ ଯେତେବେଳେ ବୁଝିବା ଆରମ୍ଭ କଲି 5-6 ବର୍ଷରୁ ଯେ ମାନେ ଲୋକ କ'ଣ କେତେ ଗହଳି କାହିଁ ହେଉଛି, ଯେଉଁ ବୁଝିବା ଆମେ ସେବେଠୁ ଦେଖି ଆସୁଛୁ ସେ ସେବା ହିଁ କରୁଛନ୍ତି। ତ ମନରେ ତ ଆମେ ତ ତିଆରି ହିଁ ହେଇଛୁ ସେଇଥିରୁ। ତ କେବେ ନା କେବେ ସେଇଟା ମନ ଭିତରେ ଥିଲା ଯେ ନାଇଁ, ମୋ ବାବାଙ୍କ ଭଳି ବି ମୁଁ କିଛି ସେବା କରିପାରେ। ପାଇଲଟ୍ ହିସାବରେ ବହୁତ କିଛି ଅନୁଭୂତି ତ ହେଇଗଲା, କିନ୍ତୁ ତାକୁ ନେଇକି ୟୁଜ୍ ତ କରିବାର ଅଛି। ସେ କ୍ୟାରିୟରର ଯାହା ବି ଉପଲବ୍ଧି, ଯେଉଁ ଲେଭେଲ୍ ଯାଏଁ ଯାଇ ହେବ, ତାକୁ ଯେତେ ଜଲ୍ଦି କମ୍ପ୍ଲିଟ୍ କଲେ ମୁଁ ଓଡ଼ିଶା ଫେରିପାରିବି। ତ।
ତ ବହୁତ ବହୁତ ଧନ୍ୟବାଦ ଏୟାର ଇଣ୍ଡିଆକୁ, ମୋତେ ବହୁତ ଜଲ୍ଦି ପ୍ରମୋସନ୍ସ ବି ଦେଇଛନ୍ତି। ମୁଁ ଲାଗି ପଡ଼ିଥିଲି କିନ୍ତୁ ପାଠ ପଢ଼ାରେ ଆଉ ଟ୍ରେନିଂରେ।
କ'ଣ ସବୁ ଦାୟିତ୍ୱ ଥାଏ ସେତେବେଳେ?
ବିଭିନ୍ନ, ମାନେ ଗୋଟେ ଜୁନିୟର ପାଇଲଟରୁ ସିନିୟର କମାଣ୍ଡର, କମାଣ୍ଡରରୁ ଚେକ୍ ପାଇଲଟ, ଇନଷ୍ଟ୍ରକ୍ଟର, ଲୋକଙ୍କୁ ଶିଖେଇବା, ପଢ଼େଇବା, ଥିଓରି, ପ୍ରାକ୍ଟିକାଲ, ଏଇସବୁ ଦାୟିତ୍ୱ ଯେଉଁ ସ୍ପେଶାଲି ଖାଲି ପାଇଲଟ ଓରିଏଣ୍ଟେଡ଼। ମୁଁ କେଉଁ ଅଫିସରେ ବସେନି, ମୁଁ ସଦାବେଳେ ଜାହାଜରେ ଲୋକଙ୍କୁ ଆଇଦର ପଢ଼ଉଥିବି, ନହେଲେ ଶିଖଉଥିବି, ନହେଲେ ଉଡ଼ଉଥିବି। ତ ଯେଉଁ ଯେଉଁ ସ୍ତର ଅଛି ସବୁ ପାଇଲଟ ହିସାବରେ ଇନଷ୍ଟ୍ରକ୍ଟର ଯାଇକି ମୁଁ ଯେଉଁ ଯାଇଥିଲି, ଆହୁରି ଗୋଟେ ଦୁଇଟା ଷ୍ଟେପ୍ ବାକି ଥିଲା, କିନ୍ତୁ ଡକରା ପଡ଼ିଗଲା, ସମୟ ବି ଠାକୁରଙ୍କର ଯାହା ବି ଥାଏ। ଆଉ ଗୋଟେ ଷ୍ଟେପ୍ ବାକି ଥିଲା ଯେଉଁଟାକି ମୋର ଇଚ୍ଛା ଥିଲା ସେଇଟା ସାରିକି ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବଟ୍ ଇନ୍ ଜେନେରାଲି ଯାହା କରିବା କଥା ଆଜ୍ ଏ ପାଇଲଟ ମୁଁ କରିକି ଆସିଛି, ବହୁତ ଖୁସି। ସେଇ ତିନି ଜଣ ବ୍ୟକ୍ତି ଯେଉଁ କହିଲି, ସୋସିଆଲ ସର୍ଭିସ୍ ମୋ ବାବା ଶ୍ରୀ ସୁରେଶ ରାଉତରାୟ, ଆଉ ଦୁଇଟା ପାଇଲଟ ଶ୍ରୀ ରାଜୀବ ଗାନ୍ଧୀ ହୁଅନ୍ତୁ କି ବିଜୁ ପଟ୍ଟନାୟକ ହୁଅନ୍ତୁ, ଏ ତିନି ଜଣ ହେଉଛନ୍ତି ମୋର ଇନ୍ସପିରେସନ୍। ତାଙ୍କଠୁ ଆଜ୍ ଏ ପାଇଲଟ ହିସାବରେ ଇନ୍ସପିରେସନ୍ ନେଲି। ସେ ଯେଉଁ ଟ୍ରାନଜିସନ୍ କରିଛନ୍ତି ଗୋଟେ ସକ୍ସେସଫୁଲ୍ ପଲିଟିସିଆନ୍ ହିସାବରେ, ମୁଁ ଭାବିଲି ଯେ ମୁଁ ବି କରିପାରିବି। ଆଉ ମୋ ବାବାଙ୍କର ଯେତିକି ଶିଖିଛି ତାଙ୍କଠୁ ସଂସ୍କାର, ସେ ସଂସ୍କାର ବି ଆପ୍ଲାଏ କରିବା ଦରକାର। ତ ଏଭଳି ମହାନ ବ୍ୟକ୍ତି ତିନି ଜଣ ଅଛନ୍ତି ଜୀବନରେ, ତ ଆମେ କାହିଁକି ନ କରିପାରିବା? ତ ସେଲ୍ଫ କନଫିଡେନ୍ସ ବହୁତ ଅଛି ଆଉ ମନୋବଳ ପୁରା ଷ୍ଟ୍ରଙ୍ଗ, କରିକି ବି ଦେଖେଇବା।
ରାଜନୀତି କ୍ଷେତ୍ରରେ ଆପଣଙ୍କ ବାପାଙ୍କର ବହୁତ ଅଭିଜ୍ଞତା ଅଛି। ପିଲାବେଳେ ଆପଣ ରାଜନୀତି ଦେଖିକି ବି ବଢ଼ିଛନ୍ତି। କେମିତି କଟିଛି ଆପଣଙ୍କ ପିଲାଦିନ?
ବାବାଙ୍କୁ ଆମେ ସକାଳେ ଯଦି ଉଠିଲା ବେଳକୁ ସେ ପଳେଇଥିବେ, ରାତିରେ ଆସିଲା ବେଳକୁ ଆମେ ଶୋଇପଡ଼ିଥିବୁ। ତ ଆମର କେଉଁ ଓକେଜନରେ ମା ବାପା ଏକାଠି ହେବ କି ଗୋଟେ ମିଶିକି କେଉଁ ହଲିଡ଼େକୁ ଯିବା ଭାରି ଛୁଟିରେ, କି କେବେ ଗୋଟେ ଆମକୁ ସ୍କୁଲ ଛାଡ଼ିଦେଲେ କି ସ୍କୁଲ ନେଇ ଆସିଲେ କି ମୋ ବାବା ଆସିଛନ୍ତି କ'ଣ, ସେଭଳି ସୁଯୋଗ ବି ମିଳିନି। 24 ଘଣ୍ଟା ଆମ ଘର ଭିତରେ ଲୋକ, ଆପଣଙ୍କ ପ୍ରାଇଭେସି ବିଲକୁଲ ନାହିଁ। ଆପଣ ସବୁବେଳେ ସ୍କ୍ରୁଟିନାଇଜ୍ ହେଉଛନ୍ତି ଆଉ ସବୁବେଳେ କମେଣ୍ଟ ବି ଶୁଣୁଛନ୍ତି, ହଁ ଇଏ ଆମ ବାପା, ଇଏ ବାପା, ସିଏ ସିଏ ସିଏ। ତ ପୁରା ଲାଇଫଟା ଆପଣଙ୍କ ସେବାରେ ନହେଲେ ତ୍ୟାଗରେ ନହେଲେ ସ୍କ୍ରୁଟିନାଇଜ୍ରେ ପଳେଇଲା। ତ ସେଇ ଯେଉଁ ପରିଶ୍ରମଟା ଯେଉଁ ଆମେ ପୁରା ଜୀବନଟା ଦେଉଛୁ, ତ ସ୍ୱାଭାବିକ ଆମକୁ ରାଜନୀତି କ୍ଷେତ୍ରରେ ଟିକେ ସହଜ ହେବ, କାହିଁକିନା ଆମେ ସେଇଭଳି ବ୍ୟକ୍ତିଙ୍କ ସାଥିରେ ମିଶି ଆସିଛୁ।
ସେ ସମୟରେ ଇଚ୍ଛା ନଥିଲା ଯେ ମୁଁ ବାପାଙ୍କ ଭଳିଆ ହେବି, ବାପା ଯେମିତି ସେବା କରୁଛନ୍ତି ମୁଁ ସେ ସେବା କରିବି?
ନାଇଁ, ମୋତେ ବିଶ୍ୱାସ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ମୋର ବିଲକୁଲ ଇଚ୍ଛା ନଥିଲା। ମୋର ବିଲକୁଲ ଗୋଟିଏ ହିଁ ମନରେ ଥିଲା ଯେ ଆଗ ନିଜେ କିଛି କରିକି ଦେଖେଇବି, ଯେଉଁଥିରେ କି ସେ ସୁରେଶ ରାଉତରାୟଙ୍କ ନାଁ ନଥିବ କି ତାଙ୍କର ଛବି ନଥିବ କି ତାଙ୍କର କିଛି ମାନେ ସେ ଆଖପାଖରେ ନଥିବ, ନହେଲେ ମୋ ନିଜର ଆଚିଭମେଣ୍ଟ କ'ଣ? ସେମିତି ତ ସମସ୍ତେ କହିବେ ବଡ଼ ବାପାର ପୁଅ, ହଁ କରିଦେଲା, ପାଇଗଲା। ସେ ଏବେ ବି ଯେତେବେଳେ ଏଣ୍ଟ୍ରାନ୍ସ କ୍ଲିୟର କରିକି ପହଞ୍ଚିଲି ବି, ସେଠି ବି ଯେଉଁ ଗୋଟେ ଦୁଇଟା ଜଣ ସେଠି ପ୍ରାୟ ଜାଣିନଥିଲେ ଓଡ଼ିଶା। ବାବା ତ କେବେ ନ୍ୟାସନାଲ୍ ପଲିଟିସିଆନ୍ ହେଇନାହାନ୍ତି, ତ ସେ ଓଡ଼ିଶାରେ ତାଙ୍କୁ ସବୁ ଚିହ୍ନନ୍ତି, କିନ୍ତୁ ସେଠି ୟୁପିରେ ରାୟବରେଲି ଭିତରେ ହାର୍ଡ଼ଲି ଏନି ଚିହ୍ନ। କିନ୍ତୁ ସେଠି ଗୋଟିଏ ଓଡ଼ିଆ ପିଲାଟେ ଥିଲେ, ସେ ଜାଣିଗଲା, ତ ସିଏ କହିଦେଲେ ସମସ୍ତେ। ତ ସେଠି ବି ତମ ମୁହଁ ଉପରେ ନ କହିପାରନ୍ତି, ପଛରେ କହନ୍ତି ହଁ ବଡ଼ ବାପାର ପୁଅ, ହଁ ଏଣ୍ଟ୍ରାନ୍ସ କ'ଣ ସେ ଦେଇଥିବ, ତାର ହେଇକି ଯାଇଥିବ, ତା ପାଇଁ ଗୋଟେ ଥୁଆ ହେଇଥିବ କୋଟାରେ। ତ ତମ ଆଚିଭମେଣ୍ଟ ଗୁଡ଼ାକୁ ଦବେଇ ଦେବେ ଏଇ କମେଣ୍ଟସ୍ ମାରିକି। ବଟ୍ ମୁଁ ନିଜେ ଆଚିଭ୍ କରିକି ଯେଉଁ ନିଜେ ମାନେ ଗୋଟେ ସ୍ତରକୁ ଗଲା ପରେ ଫେରିବାକୁ ଚାହୁଁଥିଲି, ଯେଉଁଟାକି ମୁଁ କରିପାରିଲି। ସେଥିପାଇଁ କି ଶ୍ରୀ ଜଗନ୍ନାଥ ହୁଅନ୍ତୁ କି ମା ତାରିଣୀ ହୁଅନ୍ତୁ, ବହୁତ ଆଶୀର୍ବାଦ। ମୋର ଟାର୍ଗେଟ୍ ହିଁ ଏଇଆ ଥିଲା ଜୀବନରେ ଆଟଲିଷ୍ଟ 20-25 ବର୍ଷ କିଛି କରିକି ନିଜେ ଦେଖେଇବି।
ଯେମିତି ଆପଣ କହିଲେ ଯେ ଆପଣ ରାଜନୀତି ପାଇଁ ଚାକିରି ଛାଡ଼ିଲେ, କିନ୍ତୁ ଯେତେବେଳେ ଆପଣ ଚାକିରି ଛାଡ଼ି ଫେରିଥିଲେ ଓଡ଼ିଶା, ଆମେ ଦେଖିଛୁ ଆପଣ ଉଦାସ ଥିଲେ, ଆପଣଙ୍କ ମା ବି କାନ୍ଦିଥିଲେ। ତ ବାପାଙ୍କର କିଛି ଚାପ ଥିଲା?
ନାଇଁ, ବାବାଙ୍କର ମୁଁ ଆଗ ପଛ ହେଉଥିଲି। କାମ ତ କରିପାରୁଥିଲି, କରିଛି, ମୋତେ କନଫିଡେନ୍ସ ବି ଥିଲା ଯେ ଲୋକ ସ୍ପେଶାଲି ଜଟଣୀ କ୍ଷେତ୍ରର ବ୍ୟକ୍ତିମାନେ ବହୁତ ସମସ୍ତେ, ବାବାଙ୍କ ପରିବାର ହଉ କି ବିଭିନ୍ନ ଦଳର ବ୍ୟକ୍ତିମାନେ ବି ସମସ୍ତେ ଚାହୁଁଥିଲେ ଯେ ମନ୍ମଥ ତୁ ଆସ, ଫେରି ଆସ, ଆମେ ତୋ ଭଳି ପିଲା ଦରକାର। ସେ କନଫିଡେନ୍ସ ଥିଲା। ବଟ୍ ମୁଁ ଏତେ ମାତ୍ରାରେ ଫ୍ଲାଇଙ୍ଗକୁ ଭଲ ପାଏ, ମୋ ଜାହାଜମାନଙ୍କୁ ଭଲ ପାଏ, ସ୍ପେଶାଲି ଟ୍ରେନିଂ ଦେବା ପାଇଁ ବହୁତ ବଢ଼ିଆ ଲାଗେ ମୋତେ, ପଢ଼େଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ଆଗ ପଛ ହେଉଥିଲି, ମୁଁ ବହୁତ କନଫ୍ୟୁଜ୍। ମୁଁ କହିଲି ମୁଁ ଯାହାକୁ ଏତେ ପରିଶ୍ରମ କରିକି ଏ ଷ୍ଟେଜ୍କୁ ଆସିଛି, ଏତେ ବର୍ଷ ଦେଇଛି, ଦିନ ରାତି ଦେଇଛି, ମୋତେ ଏତେ ଭଲ ବି ଲାଗୁଛି, ତାକୁ କେମିତି ଛାଡ଼ିକି ଆସିବି? ପୁଣି ରାଜନୀତି କ୍ଷେତ୍ର, ସେଥିରେ ସମସ୍ତେ କିଏ କମେଣ୍ଟ ମାରିଲାଣି, କିଏ କହୁଛି କ'ଣ ଏଗୁଡ଼ା ସବୁ, କ'ଣ ତୋ ଭଳିଆ ପିଲା କ'ଣ ଏଠିକି ଆସିବା କଥା, ତମେମାନେ ସବୁ ପାଠ ଶିକ୍ଷିତ ପିଲାମାନେ, ତମେ ବାହାରକୁ ଯିବ ନା, ଆଉ ଏଠିକି କ'ଣ ଆସୁଛ, ଇଏ ଖାଲି ଗୁଣ୍ଡାଗର୍ଦି ପିଲା, ଏଇଠି ଖାଲି ବିଲ୍ଡର ଫିଲ୍ଡର ଏସବୁ ଏପଟ ସେପଟ ନଟର ପଟର ପଇସା, ଏସବୁ ସେଥିରେ ତମେ ସର୍ଭାଇଭ୍ କରିପାରିବ? ସେ କ୍ୱେଶ୍ଚିନ୍ଟା ବହୁତ ଉଠୁଥିଲା। ଆଉ କିନ୍ତୁ ବାବା ବହୁତ ଇମୋସନାଲ୍ ହେଲେ, କହିଲେ ୟାର ମୁଁ ମୋର ସ୍ୱାଭାବିକ ବେଶୀ ସମୟ ନାହିଁ, ତ ମୁଁ ଯେଉଁ ଏତେ କଷ୍ଟରେ ପରିବାରଟାକୁ ଏକ କରିକି ରଖିଛି, ସେମାନେ ବି ଆଗକୁ ଦେଖୁଛନ୍ତି। ତାଙ୍କ ଏଇନା ପିଢ଼ି ଦର ପିଢ଼ି ବାବାଙ୍କ ସାଥିରେ ଅଛନ୍ତି, ତ ସେ ପିଢ଼ି ବି ଦେଖୁଛି ଲିଡରସିପ୍ ନେକ୍ସଟ କ'ଣ, କିଏ ପୁଣି ଆମେ ଏକ ହେଇକି ରହିବା, ଆମର ଏଡ଼େ ବଡ଼ ପରିବାର, ଆମେ ପୁଣି ଏକ ହେଇକି ରହିବା, ଖାଲି ସ୍ୱାର୍ଥ ପାଇଁ ନୁହଁ, ଖାଲି ଏକ ହେଇକି ରହିବା, ଯେ କହିବା ଯେ ନାଇଁ ଆମେ ରାଉତରାୟ ପରିବାର ସାଥିରେ ଅଛୁ, ସେଇଟା ହିଁ ଗୋଟେ ଗର୍ବର କଥା ତାଙ୍କ ପାଇଁ, ଆଉ କିଛି ଦରକାର ନାହିଁ ସେ ପରିବାରକୁ। ତ ସେମାନେ ସବୁ ଟିକେ ବିଚଳିତ ହେଲେଣି, ତ ରେଜିଗ୍ନେସନ୍ ଦଉନୁ କାହିଁକି? ମୁଁ ଦବାକୁ ଆଟଲିଷ୍ଟ ଯେଉଁ ଦିନଠୁ ମୋତେ କୁହାହେଲା ଦବାକୁ, ମୁଁ ସେଇଠୁ 6 ମାସ ଯାଇକେ ମୁଁ ଦେଲି ନାହିଁ। ତ ବାବା ଟିକେ ଇମୋସନାଲ୍ ହେଲେ, ଡେଫିନେଟଲି ସେ ଇମୋସନାଲ୍ ହେଲେ, କହିଲେ ତୁ ବୋଧେ ଠକୁଛୁ ମୋତେ ବୋଧେ।
ଆପଣଙ୍କୁ ନେଇ ସ୍ୱପ୍ନ ବହୁତ ଦେଖିଥିଲେ।
ତ ସେ ମୋତେ କହିଲେ, ସେ କହିଲେ ମୋତେ ଲାଗୁଛି ତୁ ଆଉ ଦବୁନି ବୋଧେ, କ୍ଲିୟର କରିଦେ ଯଦି ଦବୁନି। ତ ଯେତେବେଳେ ସେ ଇମୋସନାଲ୍ ହେଲେ, ମୁଁ ଭାବିଲି ନାଇଁ ବୋଧେ ଟାଇମ୍ ହେଇଗଲା ଆଉ। ତ ମୁଁ ବହୁତ ମନ ଦୁଃଖରେ ରେଜିଗ୍ନେସନ୍ ଦେଇଛି।
ଖୁସି ଅଛନ୍ତି ଡିସିସନରେ?
ମୁଁ ବହୁତ ଖୁସି। ଯେତେବେଳେ ହାରିଲା ପରେ ଯେଉଁ ଭଲ ପାଇବାଟା ମିଳିଛି, ମୁଁ ସେଥିପାଇଁ ଆଶ୍ଚର୍ଯ୍ୟ। ମୁଁ ଭାବିଥିଲି ହାରିଲା ପରେ ବହୁତ ଜଲ୍ଦି ରିଜେକ୍ଟ ହେଇଯିବା ବୋଧେ, ଆଉ ଭୁଲିଯିବେ, ପୁଣି କ୍ୟାରିୟରକୁ ଫେରିବାକୁ ପଡ଼ିପାରେ। ମୁଁ ଏତେ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇକି ଆସିଥିଲି, ଷ୍ଟିକ୍ କରିବି, ଆଉ ଜୀବନରେ ସବୁବେଳେ ଷ୍ଟିକ୍ ବି କରିଛି, ଅପ୍ ଆଣ୍ଡ ଡାଉନ୍ ଆସିଛି ଜୀବନରେ। କିନ୍ତୁ ଏ ରାଜନୀତିରେ ମୁଁ ଟିକେ କନଫ୍ୟୁଜ୍ ହେଉଥିଲି। ମୁଁ କହିଲି ଖାଲି ଜିତିବା ପାଇଁ ତ ମୁଁ ଆସିନଥିଲି, କିଛି ଫରକ ବି ପଡ଼େନି ଯେ ଜିତ କି ହାର, କିନ୍ତୁ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଥିଲା ହାରିଲା ପରେ। ତ ପୁଣି ବାବାଙ୍କୁ ଦେଖିକି, ବାବା ବହୁତ 2-3 ଥର ହାରିଛନ୍ତି ସେ, କିନ୍ତୁ କେବେ ତାଙ୍କର କିଛି ଫରକ ପଡ଼େନି, ସେ ଜିତିଲେ କେତେ ନହେଲେ ସେ ଅଲ୍ ଟାଇମ୍ ନେତା, ସେ ସବୁ ଦଳର ନେତା ସେ। ତ ତାଙ୍କଠୁ ଦେଖିକି ମୁଁ କହିଲି ନାଇଁ, ଇଏ ବ୍ୟକ୍ତିର ପୁଣି କେମିତି ମେଣ୍ଟାଲ ଷ୍ଟ୍ରେନ୍ଥଟା କେଉଁଠୁ ଆସୁଛି? ତ କିଛି ଦିନ ତାଙ୍କୁ ଦେଖିଲି, ମାର୍କ କଲି, ସିଏ ତାଙ୍କର ଯେମିତି ନିଜକୁ ଷ୍ଟ୍ରଙ୍ଗ କରିକି ପୁଣି ସେ ବାହାରିଲେଣି, ତ ମୁଁ ବି ଧୀରେ ଧୀରେ ବାହାରିଲି। ତ ବାହାରିଲା ପରେ ମୋତେ ଲାଗୁଛି ଛିଡ଼ା ହେବା ଆଗରୁ କିମ୍ବା ଜଟଣୀରେ ତା ଆଗରୁ ଯେଉଁ ବାବାଙ୍କ ସାଥିରେ ବୁଲୁଥିଲି, ତାଠୁ 10 ଗୁଣ ଅଧିକା ଏବେ ଭଲ ପାଉଛନ୍ତି। ତ କମିଟମେଣ୍ଟଟା ସେ ବୁଝିପାରିଛନ୍ତି। ଇକ୍ୱେସନ୍ ଭୋଟ୍ ବ୍ୟାଙ୍କିଂରେ କ'ଣ ଏପଟ ସେପଟ ହେଇଛି, ମୁସଲିମ ଭୋଟ୍, ଇଏ ଭୋଟ୍, ସେଇଟା ତ ମୋତେ ବୁଝା ପଡ଼ିଲାନି, ଏବେ ଆମେ ତାକୁ ଏକ୍ସପିରିଏନ୍ସରୁ ଜାଣିପାରିଲୁ। ବଟ୍ ଅଦରୱାଇଜ୍ ଭଲ ପାଇବା ତ ଭରି ଭରି ଭରିକି ଅଛି, ଭରସା ତ ଭରି ଭରିକି ଅଛି। ତ ଏବେ ମୁଁ ଫାର୍ ବେଟର୍ କଣ୍ଡିସନରେ, କିନ୍ତୁ ଇନିସିଆଲି ଯେଉଁ ହାରିଲା ପରେ ଗୋଟେ 2-3 ମାସ ମୁଁ ପୁରା କନଫ୍ୟୁଜ୍ ଥିଲି ଯେ ଆକ୍ଚୁଆଲି କ'ଣ କରିବା। ଆଉ ମେଜର ଫ୍ୟାକ୍ଟର ମୋତେ ସମ୍ଭାଳିବାକୁ ସେ ସମୟଟା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ବହୁତ ଥର ଦେଖା ହେଇଥିଲି ସେ ସମୟରେ। ସେ ବ୍ୟକ୍ତିକୁ ମୁଁ ଦେଖୁଥିଲି ଗୋଟେ 24 ବର୍ଷ ହେଲାଣି, ଯେଉଁଟାକି ଇମ୍ପସିବଲ୍ ଯେ କି ନବୀନ ପଟ୍ଟନାୟକ ହାରିଯିବେ ବୋଲି କେଉଁ ଇଣ୍ଡିଆରେ ମୋତେ ଲାଗୁନି କେଉଁ ପଶୁ ବି ବିଶ୍ୱାସ କରିବ। ସେ ତ ଛାଡ଼ନ୍ତୁ, ମଣିଷ ତ ଛାଡ଼ନ୍ତୁ, ଯେ ନବୀନ ପଟ୍ଟନାୟକ ଯାଇକି ରେଜିଗ୍ନେସନ୍ ଲେଟର୍ ଦେବେ, ପୁଣି ଏତେ ହାଇରେ ଥାଇକି ଏତେ କାମ କରିକି, ତ ସେ ବ୍ୟକ୍ତି ଭାଙ୍ଗି ପଡ଼ୁନି, ସିଏ ଷ୍ଟ୍ରଙ୍ଗ ଅଛନ୍ତି, ସିଏ ଓଲଟା ମୋତେ ମନ୍ମଥକୁ ବୁଝାଉଛନ୍ତି, ହଁ ଆମେ କାହିଁ ହାରି ପଡ଼ୁଛୁ, ଆମର କ'ଣ ଅଛି। ତ ଏଇଭଳି ଦୁଇ ତିନି ବ୍ୟକ୍ତିଙ୍କୁ ଦେଖିକି ପୁଣି ମେଣ୍ଟାଲ ଷ୍ଟ୍ରେନ୍ଥ ଷ୍ଟ୍ରଙ୍ଗ ହେଲାଣି। ଆଉ ବହୁତ ବହୁତ ଧନ୍ୟବାଦ ଆମ ଏଣ୍ଟାୟାର ଓଡ଼ିଶା ପବ୍ଲିକକୁ।
ଆମେ କହିପାରିବା ଲୋକ ଏବେ ବି ଆପଣଙ୍କଠୁ ବହୁତ ଆଶା ରଖିଛନ୍ତି।
ଆଶା ମୋତେ ଲାଗୁଛି ଭରସାଟା ବେଟର ବହୁତ ଅଛି, କାହିଁକି ନା ଯେଉଁ କନସିଷ୍ଟେଣ୍ଟ ଶ୍ରୀ ସୁରେଶ ରାଉତରାୟ ଦେଖେଇଛନ୍ତି 60 ବର୍ଷରେ, ଜିତନ୍ତୁ ହାରନ୍ତୁ, ଯେଉଁ ଦଳରେ ବି ଥାଆନ୍ତୁ, ପାୱାର ଥାଉ ନଥାଉ, ଆଜ୍ ଅ ବ୍ୟକ୍ତି ସେ ସବୁବେଳେ କମିଟେଡ଼ ରହିଛନ୍ତି ଆଉ ପ୍ରସ୍ତୁତ ରହିଛନ୍ତି, ଆଭେଲେବଲ୍ ରହିଛନ୍ତି, 24/7 ଆଭେଲେବଲ୍ ରହିଛନ୍ତି। ପରିବାରକୁ ପଛରେ ପକାଇ ଦେଇଛନ୍ତି। ପରିବାର ଦୃଷ୍ଟିରୁ ସେ ଭଲ ଲୋକ ନୁହନ୍ତି, ପାରିବାରିକ ଦୃଷ୍ଟିରୁ ଦେଖିବେ ଯଦି ଗୋଟେ ବାପା ହିସାବରେ ବହୁତ କମ୍ ସମୟ ଦେଇଛନ୍ତି ପରିବାରକୁ, କିନ୍ତୁ ଗୋଟେ ନେତା ହିସାବରେ, ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ, ଓଡ଼ିଆ ପୁତ୍ର ହିସାବରେ, ଓଡ଼ିଆ ସେବା କରିବା ବ୍ୟକ୍ତି ହିସାବରେ ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ। ତ ସେଇ ଭରସାଟା ଅଛି, ମୋତେ ବି ସେଇ ଭରସାଟା ମିଳୁଛି। ଆଉ ସମସ୍ତେ ଆଶାରେ ବି ଅଛନ୍ତି ଯେ ନାଇଁ ପରିବର୍ତ୍ତନ ଆଣୁ ନ ଆଣୁ, ସମ୍ଭାଳିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଗ ସମ୍ଭାଳି ତ ନିଅ ତମ ପରିବାରଟାକୁ। ତ ସେଇ ଭରସାଟା ଅଛି, ସେଥିପାଇଁ ମୋତେ ଲାଗୁଛି ସେ ଦାୟିତ୍ୱଟା ମୋ କାନ୍ଧରେ ଅଛି ଆଉ ମୁଁ ସେଇଟାକୁ ନିଭେଇବି।
ମନ୍ମଥ ବାବୁ, 24 ବର୍ଷ ଶାସନ କଲା ବିଜେଡ଼ି, ଏତେ ଲୋକପ୍ରିୟ ଦଳ, ତଥାପି 51ଟି ମାତ୍ର ବିଧାୟକ ବିଧାନସଭା କ୍ଷେତ୍ରରେ ବିଜୟ ଲାଭ କରିପାରିଲା ଏବଂ ଲୋକସଭା ଆସନ ଟୋଟାଲ ପୋଛି ହେଇଗଲା। କ'ଣ ତାର କାରଣ ଏବଂ ଦଳ ଆକୁ ନେଇକି କେମିତି ସମୀକ୍ଷା କରିଛି?
ଏକ୍ଜାକ୍ଟ ରିପୋର୍ଟ ତ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ଯେ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ବଟ୍ ଫାର୍ଷ୍ଟ ଜିନିଷ ହେଉଛି ଓଭର କନଫିଡେନ୍ସ। 24 ବର୍ଷ ହେଲାଣି ଅଛନ୍ତି, କାମ ବହୁତ ବଢ଼ିଆ ହେଇଛି। ଆପଣ ଦେଖିଦିଅନ୍ତୁ, ଆଗକୁ ବି ଯେତେକ ସରକାର ଆସିବେ, ଏଇ 5 ବର୍ଷକୁ କେହି ବିଟ୍ କରିପାରିବେନି। ଏଇଟା ଆଜ୍ ଏ ମାନେ ବିଜେଡ଼ିର ବ୍ୟକ୍ତି ହିସାବରେ କି ମାନେ କର୍ମୀ ହିସାବରେ କହୁନି, ପ୍ରାକ୍ଟିକାଲ ପର୍ସନ୍ ହିସାବରେ କହୁଛି, କେହି ବିଟ୍ କରିପାରିବେନି।
ଯେତିକି କାମ, ଯେତିକି ଫାଇନାନ୍ସ, ବଜେଟ୍ ଷ୍ଟ୍ରେସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନଥାଇକି, ମାନେ ଭାବି ନିଅନ୍ତୁ, ତୁମର ଏଗେନଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ଫିର୍ ବି ଆପଣ କରିକି ଦେଖେଇଛନ୍ତି, ତ ବହୁତ ବଢ଼ିଆ କରିଛନ୍ତି। ସେଇଟା ତାଙ୍କର ଓଭର କନଫିଡେନ୍ସକୁ ପଳେଇଲା ଯେ ଆମେ କାମ କରିଛୁ ତ, ଆଉ ସେ ନବୀନ ପଟ୍ଟନାୟକ ତ ଅଛନ୍ତି ଆଉ ତାଙ୍କ ନାଁରେ ସମସ୍ତେ ଭଲ ପାଆନ୍ତି ତାଙ୍କୁ, ଇମୋସନାଲ ସମସ୍ତେ ଅଛନ୍ତି। ତ ଜିରୋ ଷ୍ଟ୍ରାଟେଜି, ଓଭର କନଫିଡେନ୍ସ ଯେ ନାଇଁ, ମହିଳାମାନେ ତ ଭଲ ପାଆନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କ କଥା ବହୁତ ବଢ଼ିଆ ଭାବେ ବୁଝା ହେଇଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ କାମ କରାହେଇଛି। ତ ଭୋଟ ଯେତେ ଯିଏ ଚାହିଁଲେ ବି ଭୋଟକୁ ଭାଙ୍ଗି ପାରିବେନି, ଭୋଟ ବ୍ୟାଙ୍କକୁ ଭାଙ୍ଗି ପାରିବେନି। ଆଉ ଆମକୁ କେଉଁଠି ମିଛ କହିବା ଦରକାର ନାହିଁ, ନୂଆ ଯୋଜନା ଉପରେ ବିଶେଷ କିଛି କହିବା ଦରକାର ନାହିଁ, କାହିଁକିନା ଯେଉଁ ଯୋଜନା ଗୁଡ଼ା ଅଛି, ଏଇଟା ଏତେ ଆୱାର୍ଡ଼ ୱିନିଂ ଯୋଜନା ଗୁଡ଼ା ଅଛି, ଆମେ ତାକୁ ଅପଗ୍ରେଡ଼ କରିବା, ତାକୁ ଆହୁରି ରିଫାଇନ୍ କରିବା। ଆମେ ସେ ସବୁ ସେଇଥିରେ ରହିଗଲେ, କିଛି ଆଉ ନୂଆ କିଛି କରିବା ଦରକାର ନାହିଁ। ତ ସେ ଷ୍ଟ୍ରାଟେଜିରେ ଭୁଲ, ଓଭର କନଫିଡେନ୍ସରେ ଭୁଲ, ବିଭିନ୍ନ ଯେଉଁ ନେତୃତ୍ୱ ଯେଉଁମାନେ ନେଇଥିଲେ, ମୁଁ ଭାବୁଛି ଟିକେଟିଂ ରେ କିଛି ଇସ୍ୟୁଜ୍ ରହିଲା, ଟିକେଟ୍ସ କିଛିଟା ବ୍ୟକ୍ତିମାନଙ୍କୁ ଦିଆଗଲା ଯେଉଁଟାକି ଠିକ୍ ନଥିଲା, ବହୁତ ଅଦଳ ବଦଳ କରାଗଲା ଟ୍ରାନ୍ସଫରକୁ, ଟୋଟାଲି ଆକ୍ସେପ୍ଟେବଲ୍ ନୁହଁ। ଲାଷ୍ଟ 2 ମାସ ଭିତରେ ଯେ ଅଦଳ ବଦଳ କରିବ MLA sits ଗୁଡ଼ା, ଇମ୍ପସିବଲ୍। ସେଇଟା କିଏ ତାଙ୍କୁ କହିଲା ବି, କିଏ ତାଙ୍କୁ ଷ୍ଟ୍ରାଟେଜି ଦେଲା? ତ ବହୁତ ହି ଖରାପ ଷ୍ଟ୍ରାଟେଜି ସେଇଟା ଥିଲା। ଆଉ କ୍ୟାମ୍ପେନିଂ ଷ୍ଟାଇଲରେ କିଛିଟା ଭୁଲ ଥିଲା। ଯେଉଁମାନେ ସେ ଯେଉଁ ଏଜେନ୍ସିଜ୍କୁ ହାୟର କରିଥିଲେ, ବୋଧେ ସେମାନେ ଗାଇଡ଼ କରୁଥିବେ, ସେମାନେ ମିସଗାଇଡ଼ କରିଛନ୍ତି, ଡେଫିନେଟଲି ମିସଗାଇଡ଼ ବି ହେଇଛି। ତ ସେ ଏଣ୍ଟାୟାର ଟିମ୍ଟା ଯିଏ ଉପରେ ବସିଥିଲେ, ଯିଏ ମେଣ୍ଟ ପାଇଁକି ବାହାରିଲେ, it was a biggest blunder ହେଇଗଲା ବିଜେଡ଼ି ପାଇଁ। ବିଲକୁଲ ନାହିଁ, ଆପଣ ଏତେ କାମ କରିଛନ୍ତି, ଆପଣଙ୍କ ବ୍ୟାକିଂ ଅଛି, ଆପଣଙ୍କ କାମ, ଯୋଜନା, ଗ୍ରାସ ରୁଟ୍ରେ ତୁମର କର୍ମୀ 24 ବର୍ଷ ହେଲାଣି କଲା ପରେ ବି ଆଣ୍ଟି ଇନକମ୍ବେନ୍ସି ଜିରୋ ଅଛି। ତ ଆପଣଙ୍କୁ ଦରକାର ହିଁ କ'ଣ ଥିଲା? ଆପଣ ନିଜେ ନିଜେ ଜିତି ପାରିଥାନ୍ତେ। ଆଉ ଗୋଟେ ମେଜର ଡିଫେକ୍ଟ ରହିଲା କଂଗ୍ରେସର ଭୂମିକା। କଂଗ୍ରେସ ଗୋଟେ ଭୋଟ୍ କଟର ହିସାବରେ କାମ କରେ, ତାର କିଛି ରୋଲ୍ ନାହିଁ। ଆଜିକାଲି ନ୍ୟାସନାଲ୍ ପଲିଟିକ୍ସ ସେଇଆ ହିଁ ରହିଗଲା। ଦିଲ୍ଲୀରେ ଯେମିତି ଆପ୍ କଲେ, ଇଣ୍ଡିଆ ମେଣ୍ଟ, କିନ୍ତୁ ଆପ୍କୁ ସବୁଠୁ ଅଧିକା କମେଣ୍ଟସ୍ ଯଦି କିଏ ମାରିଛନ୍ତି କି ତାଙ୍କୁ ନିଚା ଦେଖେଇଛନ୍ତି, ତଳ ଦେଖେଇଛନ୍ତି, ସେ କଂଗ୍ରେସ ବାଲା। ପୁଣି ଅଛନ୍ତି ଗୋଟେ ମେଣ୍ଟରେ, ପୁଣି ନିଜକୁ କହୁଛନ୍ତି ମେଣ୍ଟ। ତ ଏଭଳିଆ ବ୍ୟକ୍ତିମାନେ ଯେଉଁମାନେ ଭୋଟ୍ କଟିଂ କରିବେ, ସେ 1000 ଭୋଟ୍ କଟିଂ କରିବେ, ସେ 1000 ଭୋଟ୍ରେ ସେ ବିଜେପି ବାଲା ଜିତି ଯାଇଥିବେ। 800, 900, 500ରେ ଜିତିଛନ୍ତି ବହୁତ ଲୋକ ବିଜେପିରେ ଦିଲ୍ଲୀରେ ଦେଖିଥାନ୍ତୁ। ତ ହରିୟାଣାରେ ବି ସେମିତି ଭୋଟ୍ କଟିଂ ହେଲା, ଇଏ କାଟିଲା, ଇଏ ତାକୁ କାଟିଲା। ତ ଏଠି ସ୍ପେଶାଲି ଓଡ଼ିଶାରେ କଂଗ୍ରେସର ବହୁତ ଭୋଟ୍ କଟର ହିସାବରେ ବହୁତ କାମ କଲେ। ମାଇନରିଟି ବେଲ୍ଟରେ କଂଗ୍ରେସ କିମ୍ବା ଆଦିବାସୀ ବେଲ୍ଟରେ ଯେଉଁଠି ଖ୍ରୀଷ୍ଟିଆନ ଭୋଟ୍ସ ମ୍ୟାକ୍ସିମମ୍ ଅଛନ୍ତି, ଦେଖନ୍ତୁ ସେ ସେଇଠି ଜିତି ଆସିଛନ୍ତି। କିନ୍ତୁ ଆପଣ ମେଜର ଯେଉଁ ଯାହାକୁ କୁହନ୍ତି ଓଡ଼ିଶାର ମାନେ ବିଜନେସ୍ ସେଣ୍ଟର୍ସ ହୁଅନ୍ତୁ, ପଲିଟିକାଲ ସେଣ୍ଟର, ସେଠି ସେ କିଛି କରିପାରିନାହାନ୍ତି। ତ ସେ ଯେଉଁ କିଛିଟା ଭୋଟ୍ସ କଟିଂ କଲେ, ସେ ଷ୍ଟ୍ରାଟେଜି ବିଜେପି ନେଲା ଯେ କଂଗ୍ରେସକୁ ବି ହାତରେ ନେଇଗଲା। ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ରେ ଦେଖନ୍ତୁ, ଗୋଟେ ମୁସଲିମ କ୍ୟାଣ୍ଡିଡେଟ୍ ଦେବା, ଗୋଟେ 9%ରୁ 11% ମୁସଲିମ ପପୁଲେସନ୍, ସେ ବ୍ୟକ୍ତିର କିଛି ରୋଲ୍ ନାହିଁ। ଡେଫିନେଟଲି ମାଇନରିଟି ତ ଏଠି ତ ଜିତିପାରିବନି କେବେ, ତ କିନ୍ତୁ ମାଇନରିଟି ବ୍ୟକ୍ତିକୁ ଦିଆଗଲା। କେଉଁ ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ ଅଛି କି, ସେ କିଛି ସାଇଣ୍ଟିଷ୍ଟ କି କ'ଣ କ'ଣ ଆଚିଭ୍ କରିକି ଆସିଛନ୍ତି କି ନାହିଁ? ତାଙ୍କ ନାଁରେ ଓଲଟା କ୍ରିମିନାଲ କେସେସ୍ ଅଛି। ବଟ୍ ଷ୍ଟ୍ରାଟେଜି ବିଜେପି ସେଟଅପ୍ କଲା ଯେ ନାଇଁ, ଗୋଟେ ମାଇନରିଟି କ୍ୟାଣ୍ଡିଡେଟ୍ ଦିଆଯାଉ, ଯେମିତିକି ବିଜେଡ଼ିର ମାଇନରିଟି ମୁସଲିମ ଭୋଟଟା ଫାଟିଯିବ। ସୋ ସେଇଟା କାହାକୁ ଡାଇରେକ୍ଟ ହେଲ୍ପ ହେବ? ବିଜେପିକୁ ହେବ। ଫାଇନାନ୍ସ ବି କଲେ ସେମାନେ ସେଇ କ୍ୟାଣ୍ଡିଡେଟ୍ସ ଗୁଡ଼ାକ। ତ କଂଗ୍ରେସ ରେଡ଼ି ଥିଲା ବିକ୍ରି ହେବା ପାଇଁ ମାର୍କେଟରେ। ତ ଯଦି ସିଏ ବିକ୍ରି ଥିଲା, ଆପଣ ବି କିଣି ପାରିଥାନ୍ତେ। ଯଦି ଗୋଟେ ବ୍ୟକ୍ତି କହୁଛି ମୁଁ ବିକ୍ରି ହେବାକୁ ରାଜି ଅଛି, ମୋ ମୁସଲିମମାନଙ୍କୁ ଇମୋସନାଲି ନେଇ ଆସିଛି, କିମ୍ବା କିଏ ମାଇନରିଟି ଭୋଟକୁ ଇମୋସନାଲି ଧରିକି ବସିଛି, 10-15 ହଜାର ଭୋଟ ଧରିକି ବସିଛି, ତ ଯଦି ମୁଁ ବିକ୍ରି ହେବାକୁ ରେଜି ଅଛି, ଆପଣ ବି ଷ୍ଟ୍ରାଟେଜି କଲେ। ଆପଣ ପଇସାରେ ନ କିଣି ପାରିଥାନ୍ତେ, ଅଲଗା କ'ଣ ଷ୍ଟ୍ରାଟେଜି ବନେଇଥାନ୍ତେ, ତାଙ୍କ ସାଥିରେ ବସିକି କଥା ହେଇଥାନ୍ତେ। ଯଦି ମେଣ୍ଟ ଆପଣ ବିଜେପି ସାଥିରେ କଥା ହେଇପାରିଲେ, ମେଣ୍ଟ ନ କରନ୍ତୁ, ଗୋଟେ ବ୍ୟାକ୍ ଅଫିସରେ ତ ଆଟଲିଷ୍ଟ କିଛି ଷ୍ଟ୍ରାଟେଜି ବନାନ୍ତୁ। ଏଇଆ ତ ହେଉଛି ଭୋଟ ବ୍ୟାଙ୍କ ପଲିଟିକ୍ସ। ତ ଭୋଟ ବ୍ୟାଙ୍କ ପଲିଟିକ୍ସରେ ବିଜେପି ବହୁତ ବଢ଼ିଆ କଲେ, ବହୁତ ଆଗକୁ ରହୁଛନ୍ତି। ତାଙ୍କର ଫଣ୍ଡିଂ ଆମେଜିଂ, ଆପଣ ଜାଣିଛନ୍ତି। ଏଇ ବର୍ଷ ବି ତାଙ୍କ 4000 କେତେ କୋଟି ଟଙ୍କା ଖାଲି ସେଭିଙ୍ଗସ୍ ହେଇଯାଇଛି। ଆଉ ଏଣ୍ଟାୟାର ଇଣ୍ଡିଆର ଆଉ ସବୁତକ ପାର୍ଟିକୁ ମିଶାଇ ଦେଲେ ବି ସେମାନେ ମାନେ 1000 କୋଟି ଭିତରେ ରହୁଛନ୍ତି। ଆଙ୍କୁ ଖାଲି ଡୋନେସନ୍ ମିଳିଛି କେତେ ହଜାର କୋଟି, ଆଉ ସେଥିରୁ ସେଭିଙ୍ଗସ୍ ହିଁ 2800, 2700 କି 2800 କୋଟି ଖାଲି ସେଭିଙ୍ଗସ୍ କରିଦେଇଛନ୍ତି, ତାଙ୍କୁ ଖର୍ଚ୍ଚ ହିଁ କରିପାରିଲେନି ସେ। ତ ଭାବନ୍ତୁ, ତ ବଜେଟ୍ ଡିଫରେନ୍ସ, ତ ଡିଫରେନ୍ସ ବହୁତ ବଡ଼ ହେଇଗଲାଣି। ତ ଆମକୁ ଯଦି ଲୋକତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିବ, ତାହେଲେ ଏଇ ଯେଉଁ ଡିଫରେନ୍ସଟାକୁ କାଟିବାକୁ ପଡ଼ିବ, ଆମର ବି କର୍ତ୍ତବ୍ୟ ସେଇଟା। ନହେଲେ ଗୋଟେ ଦଳ ଏତେ ଷ୍ଟ୍ରଙ୍ଗ ହେଇଯିବ ଆଉ ସବୁ ଦଳ ଏତେ ୱିକ୍ ହେଇଯିବ ଯେ ଆଉ ଫାଇଟ୍ ହିଁ ରହିବନି କୋଉଠି।
ପଇସା ବି ଗୋଟେ ଫ୍ୟାକ୍ଟର।
ବହୁତ ଇମ୍ପୋର୍ଟାଣ୍ଟ। ଆଡ଼ଭର୍ଟାଇଜମେଣ୍ଟ, ନ୍ୟୁଜ୍ ଚ୍ୟାନେଲ୍ କ'ଣ ଆପଣ ଜାଣିନାହାନ୍ତି କେତେଟା ନ୍ୟୁଜ୍ ଚ୍ୟାନେଲ୍ କ'ଣ କରୁଛନ୍ତି, ତାଙ୍କ ଫଣ୍ଡିଂ, ଆଡ଼ଭର୍ଟାଇଜମେଣ୍ଟ ବାରମ୍ବାର ଯଦି ଆପଣ ମିଛଟାକୁ ବାରମ୍ବାର ପ୍ରଡ୍ୟୁସ୍ କରିବେ, 3 ମାସ, 5 ମାସ, 6 ମାସ ଯାଏଁ ଖାଲି ସେଇଆ ସେଇଆ ସେ ମିଛଟା ସତ ହେଲା ଭଳିଆ ଲାଗିବ। ଆଡ଼ଭର୍ଟାଇଜମେଣ୍ଟର ରୋଲ୍ ଅଛି ନା ନାହିଁ ଦୁନିଆରେ? ଅଛି। ତ ସେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁକି, ସେ ଯେଉଁ ବ୍ୟାନର ଗୁଡ଼ା ଲଗେଇବା ପାଇଁକି ପଇସା ତ ଦରକାର ନା ଭାଇ। ବିନା ପଇସାରେ ତ ହେବ ନାହିଁ, ଆପଣଙ୍କୁ ଡୋନେସନ୍ ଦରକାର। ତ ପ୍ରଚାର କରିବା ପାଇଁକି ପ୍ରଚାର ଗାଡ଼ିକୁ କ୍ୱାଲିଟି ଅଫ୍ ପ୍ରଚାର ଗାଡ଼ି, ମାଇକ୍ର କ୍ୱାଲିଟି, ଗୋଟେ ମାଇକ୍ରେ ଶୁଭୁନଥିବ, ଗୋଟେ ମାଇକ୍ରେ ଫଟଉଥିବ ଧର, ତ ଡିଫରେନ୍ସ ଅଛି ନା ନାହିଁ? ତ ଆପଣ ବଜେଟ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଡୋନେସନ୍ ମାଧ୍ୟମରେ ଆଣନ୍ତୁ କିମ୍ବା ନିଜେ ଖର୍ଚ୍ଚ କରନ୍ତୁ କି ଇଲେକ୍ସନ୍ କମିଶନର ଯେଉଁ ରୋଲ୍ ସମସ୍ତେ ଜାଣିଛନ୍ତି, ପୁରା କମ୍ପ୍ଲିଟଲି ଡାଉଟଫୁଲ୍ ଅଛି। ସେ ଯେତେ ଆମକୁ ସମ୍ବିଧାନର ରୁଲ୍ ପଢ଼େଇ ଦିଅନ୍ତୁ, ଯେତେ ଯାହା କରିଦିଅନ୍ତୁ, ଏଣ୍ଟାୟାର ଇଲେକ୍ସନ୍ କମିଶନର ଇମୋସନଟା ଗୋଟେ ଦଳ ସାଥିରେ ଅଛି। ସେ ନିୟମ ବତେଇ ଦେବେ, ଆଜ୍ଞା ଆମେ ନିୟମରେ ଯାଇଥିଲୁ, ଆମେ ଏହା କରିଛୁ, କିନ୍ତୁ ଇମୋସନ୍ସଟା ତାଙ୍କ ସାଥିରେ ଅଛି। ତ ସେ ସବୁ ନିୟମକୁ ବୁଲେଇ ବଙ୍କେଇକି ତାଙ୍କ ଫରରେ କରେଇଛନ୍ତି। 5 ଫେଜେସ୍ରେ ଇଲେକ୍ସନ୍ ହେବ ଓଡ଼ିଶାରେ, ମହାରାଷ୍ଟ୍ରରେ 3 ଫେଜେସ୍ରେ ହେଉଛି। ସେ ଆପଣଙ୍କର ଲ୍ୟାଣ୍ଡ ମାସ୍ ପପୁଲେସନ୍ ହିସାବରେ ସେ 3 ଡବଲ, ସିଏ କିନ୍ତୁ 3 ଫେଜ୍ରେ କରିଦେଲେ, କିନ୍ତୁ ଓଡ଼ିଶାରେ 5 ଫେଜ୍ରେ ହେଲା। କ'ଣ ପାଇଁ? ଫେସିଲିଟେଟ୍ କରିବାକୁ। ତାଙ୍କ ନେତୃତ୍ୱ ବାରମ୍ବାର ପ୍ରଚାରରେ ଆସିବେ, ତାଙ୍କର ଯେଉଁ ସେଣ୍ଟ୍ରାଲ ଟିମ୍ଟା ଆସିକି ଏଠି ବସି ରହିବ, ସିଏ ଆସିକି ଗଭର୍ଣ୍ଣର ଅଫିସରେ କ'ଣ କଲେ କ'ଣ ନାହିଁ ସେଇଟା ତ ଆମ ପାଖେ କ୍ୟାମେରା ପ୍ରୁଫ୍ ନାହିଁ କି ଫଟୋ ନାହିଁ, ସେ ଅଲଗା କଥା। ବଟ୍ 5 ଫେଜ୍ରେ ଓଡ଼ିଶାରେ ଦରକାର ହିଁ କ'ଣ? ପପୁଲେସନ୍ ତ ଆମର ମାତ୍ର 4.5 କୋଟି, ମହାରାଷ୍ଟ୍ରର ତ 3 ଗୁଣ ପପୁଲେସନ୍, ସିଏ 3 ଫେଜ୍ରେ, ଯେଉଁଠି ମାନେ ଡବଲ୍ ପପୁଲେସନ୍ ସେ 2 ଫେଜ୍ରେ ଇଲେକ୍ସନ୍ କରିଦେଉଛନ୍ତି। ତ କିଏ ତ ଗୋଟେ ତାଙ୍କୁ ସାହାଯ୍ୟ କରୁଛି, ଆଉଟର ୱିଦିନ୍ ଦ ରୁଲ୍ ଥାଇକି ତାଙ୍କ ଫରରେ କାମ ହେଉଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ବହୁତ ରହିଲା। ଏମାନେ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଦେଲେ ବିଜେପିର ଇନଫ୍ଲୁଏନ୍ସ ଓଡ଼ିଶାରେ, ତାଙ୍କର ମେକାନିଜମ୍, ତାଙ୍କର ଯେଉଁ ଇଲେକ୍ସନର ଯେଉଁ ଇଲେକ୍ସନ୍ ୱିଙ୍ଗର ଯେଉଁ ଟିମ୍, ତାଙ୍କୁ ବି ଅଣ୍ଡର ଏଷ୍ଟିମେଟ୍ କଲେ। ମେଣ୍ଟଟା ବହୁତ କ୍ଷତି କଲା, ଟିକେଟ୍ ଦେବାରେ ଲେଟ୍ କଲେ, ଏରିଆ ଇଣ୍ଟରଚେଞ୍ଜ କଲେ। ତ ସେ ଯେଉଁ ଏଣ୍ଟାୟାର ଯେଉଁ ଟପ୍ରେ ଯେଉଁ ଟିମ୍ ବିଜେଡ଼ିର, ଯାହାକୁ ଭରସା କରିକି ସେ ନବୀନ ପଟ୍ଟନାୟକ ଛାଡ଼ିଥିଲେ ଡିସିସନ୍ ମେକିଂରେ, ମୋତେ ଲାଗୁଛି ସେମାନେ ପୁରା ଆର ମାନେ ଏଇ ଯେଉଁ ଡେବେକଲ୍ର ରେସ୍ପନ୍ସିବିଲିଟିଟା ନିଜେ ନେବା କଥା। ଆଉ ନହେଲେ ଶ୍ରୀ ନବୀନ ପଟ୍ଟନାୟକକୁ ଇମୋସନାଲି ଆଜିକା ଡେଟ୍ରେ ବି ମୁଁ କହୁଛି, ଏବେ ବି ଇଲେକ୍ସନ୍ ହେଲେ ସେ ଭୁଲ ଗୁଡ଼ା ତ ହେବନି। ଆଉ ମୁଁ ଜାଣିଛି ଯେ ଫୁଲ୍ ସୁଇଙ୍ଗରେ ଆସିବେ, ଫୁଲ୍ ସୁଇଙ୍ଗ। ସେ ଯେଉଁ 120, 140ରୁ 120, ସେ ପୁଣି ସେଇ 120କୁ ଯିବେ।
ମନ୍ମଥ ବାବୁ, ଆପଣ ସବୁ କଥା କହିଲେ, କିନ୍ତୁ ଯେଉଁ ବଡ଼ ଫ୍ୟାକ୍ଟର, ଯେତେବେଳେ ବିଜେଡ଼ି ପରାଜିତ ହେଲା, ତାପରେ ଖାଲି ରାଜନୀତି ସମୀକ୍ଷକ ନୁହେଁ, ଦଳର ଅନେକ ନେତା ବି ଚର୍ଚ୍ଚା କଲେ ଯେ ପାଣ୍ଡିଆନକୁ ଅଧିକ ଗୁରୁତ୍ୱ ଦେବା ଏବଂ କିଛି ନେତାଙ୍କୁ ଯେଉଁ କୋଣଠେସା କରାଯାଇଥିଲା, ସେଇଟା ବ୍ୟାକଫାୟାର ହେଲା।
ଡେଫିନେଟଲି 100%। ତାଙ୍କ ଭଳିଆ ଆଡ଼ମିନିଷ୍ଟ୍ରେଟର ଆପଣ ଆଉ ପାଇବେନି, ଏତିକି ମନେ ରଖିଥାନ୍ତୁ। ସେ ଆଜି ତାଙ୍କୁ ଗାଳି ଦେଇ ଆପଣ ଦେଇପାରନ୍ତି କି କିଏ ବି ଦେଇପାରନ୍ତି, କିଛି କିଛି ବର୍ଷ ପରେ ଯେତେବେଳେ ସମୀକ୍ଷା କରିବେ, ଯେତେବେଳେ ଡେଭଲପମେଣ୍ଟ ପହଞ୍ଚିବନି, ବିଭିନ୍ନ ସମସ୍ୟା ଆହୁରି ବଢ଼ି ବଢ଼ିଯିବ, ସେତେବେଳେ ଆପଣ ମନେ ପକାଇବେ ଯେ ନାଇଁ, IAS officer ହିସାବରେ, ଆଡ଼ମିନିଷ୍ଟ୍ରେଟର ହିସାବରେ, ସ୍ପେଶାଲ ସେକ୍ରେଟାରୀ ହିସାବରେ ସେ ଯେତିକି କାମ କରିଦେଇଛନ୍ତି କେହି କରିପାରିବେ ଇମ୍ପସିବଲ୍। ସେ ଯେଉଁ ଷ୍ଟ୍ରାଟେଜି ଧରିଥିଲେ, ପ୍ଲାନିଂ ହେଲା, ପ୍ଲାନିଂର ଫଣ୍ଡିଂ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରେଇଲେ, ଫଣ୍ଡିଂ ଆଣିକି ଏକ୍ଜିକ୍ୟୁଟ୍ କରିଦେଲେ, କରେଇକି ଦେଖେଇଦେଲେ ସାଙ୍ଗେ ସାଙ୍ଗେ, ମଝିରେ ଆଉ କାହା ଅବଷ୍ଟିକଲ୍ ହିଁ ରଖିଲେନି, କିଛି ହର୍ଡଲ୍ ହିଁ ନାହିଁ। ସେ କିଏ ସିନା ବିଭିନ୍ନ ପ୍ରକାର ଦଳ କି ବିଭିନ୍ନ ପ୍ରକାର ନେତା କି ବିଭିନ୍ନ ପ୍ରକାର କମିଟି ଗୁଡ଼ାକୁ ପୁରେଇଲେ, ସେମାନେ ସବୁ କିଏ କାହାର ଇଗୋ ପାଇଁକି ଲଢ଼େଇବ, କିଏ କହିବ ନାଇଁ ମୁଁ ଶ୍ରେୟ ନେବି, କିଏ କ'ଣ, ଏଇଥିରେ କୋର୍ଟ କେସେସ୍ ଇଏ ସିଏ, ଆଉ ତାଙ୍କୁ ଇନଭଲ୍ଭ ନ କରି ଡାଇରେକ୍ଟ ସେମାନେ ଡିପାର୍ଟମେଣ୍ଟକୁ ଧରିକି ଫଟାଫଟ କାମ, ଆପଣ ଆଖି ମୁଜିକି ଖୋଲିଲା ବେଳକୁ କାମ ସରିଲାଣି। ତ ସେ ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ କାହା ପାଖେ ନାହିଁ। କିନ୍ତୁ ଡେଫିନେଟଲି ଭୁଲ ହେଇଛି ପ୍ରଚାରର ଷ୍ଟାଇଲ୍, ପ୍ରଚାରରେ ଯିଏ ତାଙ୍କୁ ଆଡ଼ଭାଇସ୍ କଲେ 100% ଭୁଲ। ଯେହେତୁ ଆମର ଏଇଟା ଲୋକତନ୍ତ୍ର, ଏଇଟା ଡେମୋକ୍ରାଟିକ୍ ପ୍ରୋସେସ୍ରେ ଚାଲେ, ଲିଡରସିପ୍ ଥାନ୍ତି, ଲିଡର ହିଁ ଦଳକୁ ଚୟନ କରନ୍ତି, ସେଇମାନେ ହିଁ ଆସେମ୍ବଲିରେ ବସିବେ, ଯେ ଲିଡର ଯେ ଭୋଟ୍ ପାଇବେ। ସେ ପ୍ରକ୍ରିୟାଟାକୁ ମାନେ ମୁଁ ଭାବୁଛି ପଛରେ ପକାଇଦେଲେ, ଭୁଲି ନାହାନ୍ତି, ପଛରେ ପକାଇଦେଲେ। ସେ ପଛରେ ପକାଇବାଟାର କ୍ଷତି ଆଜି ଶ୍ରୀ ନବୀନ ପଟ୍ଟନାୟକ ଭୋଗିଲେ। ତ ଯେଉଁମାନେ ପ୍ଲାନିଂରେ ଥିଲେ, ସେ ଏଣ୍ଟାୟାର ଟିମ୍କୁ ଶ୍ରୀ ପାଣ୍ଡିଆନ ଲିଡ୍ କରନ୍ତୁ କି ଆଉ ଯେଉଁମାନେ ବି ଥିଲେ, ତ ମୁଁ ଭାବୁଛି ସେମାନେ ସେ ଦାୟୀଟାକୁ ମୁଣ୍ଡେଇବା କଥା, କାହିଁକିନା ସେଇଟା ହିଁ ସବୁଠୁ ବଡ଼ ମିଷ୍ଟେକ୍ ଯେ ଆପଣ ଆଡ଼ମିନିଷ୍ଟ୍ରେଟର ହୁଅନ୍ତୁ, ରେଜିଗ୍ନେସନ୍ ଦେଇକି ଆପଣ ମାନେ କ୍ୟାମ୍ପେନ୍ଟାକୁ ଚଲେଇବା, ଯେମିତି ବିଭିନ୍ନ ବହୁତ ହାଇଲି କ୍ୱାଲିଫାଏଡ଼୍ ବ୍ୟକ୍ତିମାନେ ଚଲାନ୍ତି ଏଡ଼େ ଏଡ଼େ ଇଲେକ୍ସନ୍ସ ଗୁଡ଼ାକୁ, ଆପଣ ବି ବହୁତ ହି ହାଇଲି କ୍ୱାଲିଫାଏଡ଼୍, ଏଜୁକେଟେଡ଼, ଆପଣ ସେଇ କାମଟା କରିବାର ଥିଲା। ଯେଉଁ ମାନେ ମୁଁ 100% ସିଓର, ଯଦି ସେ ଯେଉଁ ରୋଲ୍ଟା ଯଦି ନେଇଥାନ୍ତେ ଆଜ୍ ଅ ମାନେ ପାର୍ଟିର ଏଣ୍ଟାୟାର ଇଲେକ୍ସନର ଯାହାକୁ କୁହନ୍ତି ମ୍ୟାନେଜିଂ ହେଡ଼୍ ଯଦି ନେଇଥାନ୍ତେ, ବିଜେଡ଼ି କେବେ ହାରିନଥାନ୍ତା। କିନ୍ତୁ ତାଙ୍କୁ ଯିଏ ଆଡ଼ଭାଇସ୍ କଲେ ଯେ ଲୋକାଲ ନେତୃତ୍ୱକୁ ଟିକେ ନେଗ୍ଲେକ୍ଟ କରାହେଇକି ଯେଉଁ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ଷ୍ଟେଜ୍ରେ ହେଲା, ମୁଁ ଭାବୁଛି ସେଇଟା କମ୍ପ୍ଲିଟଲି ଭୁଲ। ଆଉ ସେ ନିଜେ ବି ରିଏଲାଇଜ୍ କରିଛନ୍ତି ସେଇଟା ବହୁତ ବଡ଼ ଭୁଲ। ଆଉ କିଛି ଆଉ ବି ଟିମ୍ ମେମ୍ବର ଥିବେ ଯିଏ ମିସଗାଇଡ଼ ବି କରିଛନ୍ତି ଆଉ ମିସ୍ ଇନଫର୍ମେସନ୍ ଦେଇଛନ୍ତି। ସୋ ସେଇ ସବୁ ମିଶିକି ଏ ସ୍ଥିତି ହେଇଛି। ଆଗକୁ ହେବନି ଏ ମିଷ୍ଟେକ୍ ତ ଆଉ ହେବନି, ଆମେ ସବୁ ଜାଣିଛେ ଥରେ ହିଁ ହୁଏ ମିଷ୍ଟେକ୍। କିନ୍ତୁ କେତେ କ୍ଷତି ହେବ ସେଇଟା ଏବେ ଆମେ କହିପାରିବାନି। ଓଡ଼ିଶାର କେତେ କ୍ଷତି ହେଇଯିବ ଆଉ ବିଜେଡ଼ିର କେତେ କ୍ଷତି ହେବ, ତାକୁ ଆମକୁ ଧୀରେ ଧୀରେ ଏଇନା କଣ୍ଟ୍ରୋଲ କରିବା ଟାଇମ୍ ଆସିଗଲାଣି। ଧୀରେ ଧୀରେ ମ୍ୟାନେଜ୍ କରିକି ତାକୁ ପୁଣି ଯେଉଁ ସ୍ତରରେ ଥିଲେ Naveen Patnaik chief minister, always the chief minister, ସେଇଠିକି ସେଇଟା ତ ମୋର ତ ସେଇଟା ଲକ୍ଷ୍ୟ। ସେଇଥିପାଇଁ ଆମେ ଘରୁ 24 ଘଣ୍ଟାରୁ 24 ଘଣ୍ଟା ଆମେ ମାନେ ଫିଲ୍ଡରେ ଦେଉଛୁ, ଓନ୍ଲି ଆଣ୍ଡ ଓନ୍ଲି କି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଚିଫ୍ ମିନିଷ୍ଟର ସିଟ୍ରେ ବସିବା ଦରକାର। ଆମର ଯାହା ହେଉଛି ହଉ, ସେ ହେଉଛନ୍ତି ଗୋଟେ ଗୌରବ, ଇଣ୍ଟରନ୍ୟାସନାଲ ଚିଫ୍ ମିନିଷ୍ଟର। ସେ ଖାଲି ଦେଶ ଭିତରେ ନୁହଁ, ତାଙ୍କୁ ବାହାରେ ସମସ୍ତେ ଚିହ୍ନନ୍ତି, ବହୁତ ରେସ୍ପେକ୍ଟରେ ଚିହ୍ନନ୍ତି। ତ ମୁଁ ଭାବୁଛି ସେ ସ୍ୱାଭିମାନ ପୁଣି ଫେରି ଆଣିବାର ଅଛି।
ଆଉ ଗୋଟେ କଥା ଏବେ ବହୁତ ଚର୍ଚ୍ଚା ହେଉଛି, ଏଇ ନିକଟ କିଛି ଦିନ ତଳର କଥା, ପରାଜୟ ହେବା ପରେ ବିଜେଡ଼ି ପାଣ୍ଡିଆନଙ୍କ ସହିତ କୌଣସି ବି ନେତା ଫଟୋ ଉଠେଇ ନଥିଲେ, କିନ୍ତୁ ଆପଣ ରିସେଣ୍ଟଲି ଫଟୋ ଉଠେଇଛନ୍ତି ଏବଂ ତାକୁ ନେଇ ବହୁତ ଚର୍ଚ୍ଚା ବି ହେଉଛି। ଅଧିକ ଘନିଷ୍ଠତା ଆପଣଙ୍କର ଆମେ କହିପାରିବା?
ମୁଁ ବହୁତ ମାନେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ସକୁ, ଆଉ କାହିଁକିନା ଯେହେତୁ ଆମେ କର୍ପୋରେଟ୍ ଲାଇଫ୍ରୁ ଆସିଛୁ, ମୋତେ ଭଲ ଲାଗୁଛି ତାଙ୍କ କର୍ପୋରେଟ୍ ଷ୍ଟାଇଲ୍। ହେଇଥାଇପାରେ ସେଇଟା ରାଜନୀତି ନୁହଁ, ସେ ଅଫିସକୁ ଡାକିବେ, ବସିବେ, ଫାଇଲ୍ ଆସିବ, ଏକ୍ଜିକ୍ୟୁଟ୍ କରିବେ, ଦୁଇ ପଟିଆ କଥାବାର୍ତ୍ତା ନାହିଁ ତାଙ୍କର। ଏ ଯେଉଁ ରାଜନେତା ବୁଲେଇ ଦିଅନ୍ତି ତାଙ୍କ କଥାବାର୍ତ୍ତାରେ ବୁଲେଇ ବଡ଼ ବଡ଼ ଭାଷଣ ମାରି ଗପ, ଦେଖିଲା ବେଳକୁ କାମ ଜିରୋ। ସିଏ ନାହିଁ, ଯଦି ହେବ ହଁ, ଯଦି ହେବନି ନା। ତ ଏଇ ସିଷ୍ଟମଟା ଯେଉଁ କର୍ପୋରେଟ୍ ଲାଇଫ୍ରେ ଆମେମାନେ ଦେଖିକି ଆସିଛୁ, କରିକି ଆସିଛୁ, ତ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ତାଙ୍କ ହାତରେ କାମ କରିବାକୁ। ଆଗକୁ ଯାଇକି ଏଇ ଯେଉଁ ମିଷ୍ଟେକ୍ସ ଗୁଡ଼ା ହେଇଥିଲା ସେଇଟା ନ ହେବନି ବୋଲି, ବିଲକୁଲ ହେବନି ବୋଲି ମୋର ଆଶା। ଆଉ ଆମେ ଯେଉଁ ଭାବୁଛେ ଯେ ଏଜୁକେଟେଡ଼ ମାସ୍ ଆସିବା ଦରକାର ପଲିଟିକ୍ସକୁ, ଇଏ ବ୍ୟକ୍ତି ବି ତ ଏଜୁକେଟେଡ଼ ମାସ୍ ହିଁ ଆସିଛନ୍ତି ନା। ଫେଲିୟର ଲାଇଫ୍ରେ ଅଛି, ସବୁ ଆମେ ଜିତିଯିବା କି? ତ ମୋତେ ଭଲ ଲାଗୁଛି ସେଇ ଯେଉଁ କମ୍ପାନୀରେ କାମ କରିବାକୁ। ଆଉ ମୁଁ ଯେଉଁ ଫଟୋ ବି ତାଙ୍କ ସାଥିରେ ନେଇଛି, ସେ ବହୁତ ଖୁସି ଥିଲେ ଯେ ମନ୍ମଥ ଗୋଟେ କନଫ୍ୟୁଜ୍ଡ ଯେଉଁ ଲାଇଫ୍ରେ ତୁ ଥିଲୁ, ମାନେ ଗୋଟେ ଷ୍ଟକଅପ୍ ହେଇଯାଇଥିଲୁ ଗୋଟେ ଲାଇଫ୍ରେ, ସେଇଟା ମାନେ ଲିଗାଲି ହଉ, ଯାହା ବି ହଉ, ଇମୋସନାଲି ହଉ, ସେଇଟାକୁ ଛିଣ୍ଡେଇକି ତୁ ଗୋଟେ ନୂଆ ଲାଇଫ୍ଟା ଯେଉଁ ଆରମ୍ଭ କଲୁ, ମୁଁ ସେଥିପାଇଁ ବହୁତ ଖୁସି। ସେ ଅତ୍ୟନ୍ତ ଖୁସି, କାହିଁକିନା ମୁଁ ତାଙ୍କୁ ଆଗରୁ କହିଥିଲି, ମୁଁ କହିଲି ଗୋଟେ ଦେଖନ୍ତୁ ସେକେଣ୍ଡ ବାହାଘର କେଉଁଠି ଗୋଟେ ବଡ଼ଗିରି କରିବାଟା, ମୁଁ ଗୋଟେ ସୋସାଇଟି ଗୋଟେ ମାନେ ଏମିତି ଗୋଟେ ମେସେଜ୍ ଦେବାକୁ ଚାହୁଁନଥିଲି, ବଟ୍ ମୋ ଫ୍ୟାମିଲି ବହୁତ ଖୁସି ଥିଲେ ମୋ ସାଥିରେ। ତ ଫ୍ୟାମିଲିକୁ ନେଇକି ଆମେ ଗୋଟେ ଛୋଟ ଅର୍ଗାନାଇଜ୍ କରିଥିଲୁ। ସେଇଟା ମିଡ଼ିଆରେ କେମିତି କ'ଣ ହେଲା ସେଇଟା ଅଲଗା, ବଟ୍ ଅଦରୱାଇଜ୍ ସେଇଟା ଟୋଟାଲି 200 ଲୋକଙ୍କ ଭିତରେ କି 250 ଲୋକଙ୍କ ଭିତରେ, ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ଭିତରେ ମାନେ ସେରିମନିଟା ବହୁତ ଖୁସିରେ ହେଲା, ବହୁତ ସମସ୍ତେ ଅତ୍ୟନ୍ତ ଖୁସି। କିନ୍ତୁ ତାଙ୍କୁ ଏଇଟା ମୁଁ ଜଣେଇ ବି ଥିଲି, ତ ମୁଁ କହିଥିଲି ସରିଲା ପରେ ଯେଉଁ ପହଞ୍ଚିଲି ସେ ବହୁତ ଖୁସି ହେଲେ। ଆଉ ମୋ ମିସେସ୍ ରୋଜଲିନ୍ ପଟ୍ଟନାୟକକୁ ଦେଖିକି ବହୁତ ଖୁସି ହେଲେ। ଦୁଇ ପଦ କଥା ହେଲୁ, ଖୁସିରେ ଗୋଟେ ଫଟୋ ଉଠେଇଛୁ। ଏଇଟା ପ୍ରାଇଭେଟ୍ ମୁଭମେଣ୍ଟ ଗୋଟେ, ଏଇଟା ଏଥିରେ କିଛି ପଲିଟିକାଲ ଆଙ୍ଗେଲ ନାହିଁ କି ପଲିଟିକ୍ସ ନାହିଁ।
କିନ୍ତୁ ଆମେ କହିପାରିବା ପାଣ୍ଡିଆନ ଆପଣଙ୍କର ପସନ୍ଦ?
ମୁଁ ବହୁତ ପସନ୍ଦ କରେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍କୁ, ନୋ ଡାଉଟ୍। ଯଦି ହେଇପାରିବ ତାଙ୍କଠୁ ଆଟଲିଷ୍ଟ ସେ ସ୍କିଲ୍ ଗୁଡ଼ା ତ ଶିଖିବାର ଅଛି।
ମନ୍ମଥ ବାବୁ, ଆପଣ କହିଲେ ଯେ ଟିକେଟ୍ ବାଣ୍ଟିବାରେ ବିଜେଡ଼ିର ଟିକେ ଭୁଲଭାଲ ହେଇଛି, ଉପନିଚ ହେଇଛି। ତ ଏବେ ଯଦି ଦେଖିବା ଜଟଣୀରେ ବିଜେଡ଼ି ବିଜୟ ଲାଭ କରିଛି, ଯଦି ଆପଣଙ୍କୁ ଜଟଣୀ ଟିକେଟ୍ ମିଳିଥାନ୍ତା ତାହେଲେ?
ମୁଁ ଯେତିକି ଜାଣିଛି ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ ଜିତିବାର ଥିଲା ବିଜେଡ଼ିର, ମୋତେ ନ ନେଇକି ବି ହଉ ଆଉ କାହାକୁ ବି ନେଇକି ହଉ, ତାଙ୍କୁ ଜିତିବାର ଥିଲା।
କିନ୍ତୁ ଜଟଣୀ ବିଧାନସଭା କ୍ଷେତ୍ରରୁ ଟିକେଟ୍ ନ ପାଇ?
ନା, ମୋତେ କହିଥିଲେ ୟୁଥ୍ ମାନେ ପାର୍ଲାମେଣ୍ଟ ପହଞ୍ଚିବା ଦରକାର, ସ୍ପେଶାଲି ଓଡ଼ିଆ ପିଲାମାନେ। ଆପଣ ବିଜେଡ଼ିର ଦେଖନ୍ତୁ, ମେଜରଲି ବହୁତ ୟଙ୍ଗଷ୍ଟର୍ସ ମାନଙ୍କୁ MP select କରିଥିଲେ। ସେଇଟା ଇଣ୍ଟରେଷ୍ଟ ହିଁ ନବୀନ ପଟ୍ଟନାୟକଙ୍କର ଥିଲା ଡାଇରେକ୍ଟ, ଯେ ଆମେ ଚାହୁଁଛୁ ଏଇଭଳି ବ୍ୟକ୍ତିମାନେ ଯାଆନ୍ତୁ। ରେଜଲ୍ଟ ହେଇପାରିଲାନି, କ'ଣ ହେଲା, ଆଣ୍ଟି ଇନକମ୍ବେନ୍ସି ହେଇଗଲା କି ଶ୍ରୀ ପାଣ୍ଡିଆନଙ୍କ ନାଁ ୟୁଜ୍ କରିକି କ'ଣ କରାହେଲା କ'ଣ, ଠିକ୍ ଅଛି।
କିନ୍ତୁ ବାପା ଚାହୁଁଥିଲେ ଆପଣ ଜଟଣୀ ବିଧାୟକ ହୁଅନ୍ତୁ।
ନା, ମୁଁ ବାବାଙ୍କୁ ପଚାରିଥିଲି, ବିନା ବାବାଙ୍କର ପରମିସନ୍ ମୁଁ କିଛି କରେନି, କାହିଁକିନା ସିଏ ହିଁ ମୋତେ ନେଇକି ଆସୁଥିଲେ। ଆଉ ମୁଁ କନଭିନ୍ସ କେବେ ବି ନାହିଁ କଂଗ୍ରେସର ଲିଡରସିପ୍ ସାଥିରେ। ବାବାଙ୍କୁ କହି ବି ଥିଲି, ମୁଁ କହିଲି ମୁଁ କନଭିନ୍ସ ନାହିଁ କଂଗ୍ରେସ, ତ ଯଦି ଆପଣ ଚାହୁଁଛନ୍ତି ମୁଁ ଆସିବି, ତ ମୁଁ କଂଗ୍ରେସରୁ ତ ଇଣ୍ଟରେଷ୍ଟେଡ଼ ନାହିଁ, ତାହେଲେ ମୁଁ ଆସିବି।
ଯଦି ଆପଣ କହୁଛନ୍ତି କଂଗ୍ରେସ, ତାହେଲେ ଆପଣ ଅଲଗା କାହାକୁ ଦେଖନ୍ତୁ। ତ ଏଇଟା ସବୁ ବାବାଙ୍କ ସାଥିରେ ବିନା ଡିସ୍କସନ୍। ଆଉ MP ସେକ୍ଟରକୁ ଯିବା ବିନା ମୋ ବାବାଙ୍କର ଅନୁମତିରେ ଇମ୍ପସିବଲ୍। ମୁଁ MLA ସେକ୍ଟରରେ ଜଟଣୀରେ ସବୁକିଛି କରିସାରିଥିଲି, ମୋତେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି, ମୋ ପାଇଁ ବହୁତ ହି ଇଜି ହେଇଥାନ୍ତା ଯେ ଏକ୍ସଟ୍ରିମଲି ଇଜି।
କିନ୍ତୁ MP ticket ପାଇଁ ଫସିଗଲେ କି ଏମିତି ଲାଗୁଛି?
ତାପରେ ମୋତେ ଲାଗୁଛି ବହୁତ ବଢ଼ିଆ ହେଲା, ବହୁତ ହି ଭଲ ହେଲା ଏଭଳିଆ ଏକ୍ସପିରିଏନ୍ସ। ଆଉ ସେ ଭରସାଟା ଯେଉଁ ଦେଖେଇଲେ ମୋ ଉପରେ ଯେ ନାଇଁ ମନ୍ମଥ, ତମେ ୟଙ୍ଗ ହେଇକି ବି ଆଉ ମୁଁ ଯେଉଁଟା ଏକ୍ଜାକ୍ଟଲି ଚାହୁଁଛି, ଯେଉଁ ପ୍ରୋଫାଇଲର ବ୍ୟକ୍ତିମାନେ ପାର୍ଲାମେଣ୍ଟକୁ ଯିବାଟା, ଆଣ୍ଡ ଆପଣ ଫିଟ୍ ବସୁଛନ୍ତି। ସେ ନବୀନ ପଟ୍ଟନାୟକ ନିଜେ କହୁଛନ୍ତି ଯେ ନାଇଁ ମନ୍ମଥ, you are fit to be in parliament. ତାଠୁ ବଡ଼ ଶବ୍ଦ ଆଉ ଜୀବନରେ ନାହିଁ ଆଜ୍ଞା। ମୋତେ ଜିତିବାର ବି ଦରକାର ନାହିଁ ଆଉ ଜୀବନରେ। ସେ ନବୀନ ପଟ୍ଟନାୟକ ତୁମକୁ ଏଲିଜିବଲ୍ ଭାବିଲେ ଯେ ନାଇଁ, ତମେ ପାର୍ଲାମେଣ୍ଟରେ ନେବ, ଲୋକସଭା ଯିବ ତମେ ଲୋକସଭା। ତାଠୁ ବଡ଼ ଶବ୍ଦ କି ତାଠୁ ବଡ଼ କଥା ଆଉ ଅଛି ଜୀବନରେ? ମୁଁ ଭାବୁଛି ସେତିକି ହିଁ ମୋ ପାଇଁକି ଗୋଟେ ବିରାଟ ଆଚିଭମେଣ୍ଟ ଲାଇଫ୍ର, ଯେ ସେ ନବୀନ ପଟ୍ଟନାୟକ ଡାଇରେକ୍ଟଲି କହିଲେ ନାଇଁ, ତୁ ଭୁବନେଶ୍ୱର ପାର୍ଲାମେଣ୍ଟରୁ ତୁ ହିଁ ଲୋକସଭା ଯିବୁ, that's ଇଟ୍।
ଏବେ ଦଳ କ୍ଷମତାରେ ନାହିଁ, ତ ଆପଣଙ୍କ ଭବିଷ୍ୟତ କ'ଣ ଦଳରେ ଏବଂ ଦଳ କ'ଣ ପ୍ଲାନ୍ କରୁଛି ଆଗକୁ କେମିତି?
ଦଳକୁ କିଛି ମାଗନ୍ତୁନି, ଦଳ ପାଇଁ କ'ଣ କରିପାରିବ ସେ କଥା କୁହନ୍ତୁ। ଆପଣ ଯେଉଁ କହିଲେ କ୍ଷମତାରେ ନାହିଁ, ଯେମିତି ମାର୍ଟିନ ଲୁଥର କିଙ୍ଗ କହିଥିଲେ, "Ask not what your nation can do, what you can do for the nation." ସେ ୱାର୍ଡ଼ିଂସ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଟିକେ ଏଇ ଏକ୍ଜାକ୍ଟ ୱାର୍ଡ଼ିଂସ୍ ଗୁଡ଼ା ମନେ ପଡ଼ିଲାନି। ସେ କହିବା କଥା ଯେ ଯେତେବେଳେ ହାରିକି ଅଛ କି ଯେତେବେଳେ ତୁମ ଦେଶ ଡାଉନ୍ ଅଛି କି ରାଜ୍ୟ ଡାଉନ୍ ଅଛି, ତୁମେ ରାଜ୍ୟ ପାଇଁ କ'ଣ କରିପାରିବ ସେ କଥା କୁହ, ନା କି ରାଜ୍ୟ ତୁମ ପାଇଁ କ'ଣ କରିପାରିବ। ତ ମୁଁ ଏକ୍ଜାକ୍ଟଲି ସେଇ ମେଣ୍ଟାଲିଟିର ଯେ ମୁଁ ଏଇନେ ବିଲକୁଲ କହିବାକୁ କି ମାଗିବାକୁ ବି ଚାହୁଁନି ଯେ କ'ଣ ଆପଣ ମୋ ପାଇଁ କ'ଣ କରିପାରିବେ। ନା, ଏଇନେ ଟାଇମ୍ ହେଉଛି ତୁମେ ଦଳ ପାଇଁ କ'ଣ କରିପାରିବ, ଦଳକୁ ପୁଣି କେମିତି ବାପସ ତା ସ୍ଥାନକୁ ନେବାର ଅଛି, ପରିଶ୍ରମ କରିବାର ଅଛି। ଆଉ ଅପେକ୍ଷା କରନି ଯେ ଦଳ ତୁମ ପାଇଁ କ'ଣ କଲେ ତୁମେ ବାହାରିବ। ସେଇ ମନୋବୃତ୍ତିରୁ ବାହାରନ୍ତୁ। ଏଇଟା ନୂଆ ଜେନେରେସନ୍ ଆସିଗଲାଣି, ଆମ ଭଳି ପିଲାମାନେ ଯେଉଁମାନେ ଆସିବେ, ମୁଁ ଜାଣିଛି ସେ ଗୋଟେ କନଫିଡେନ୍ସ ନେଇକି ଆସୁଛନ୍ତି। ଆମକୁ ତ ଆଉ ଏଷ୍ଟାବ୍ଲିଶ ହେବାକୁ କିଛି ଅସୁବିଧା ନାହିଁ, ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ତ କିଛି ଅସୁବିଧା ନାହିଁ, ଆପଣଙ୍କୁ ତ କେଉଁଠି ଭିକ ମାଗିବାକୁ ପଡ଼ୁନି କି କେଉଁଠି ଖାଇବାକୁ ଚଳିବାକୁ ତ ଅସୁବିଧା ନାହିଁ। ତ ପ୍ରୋବ୍ଲେମ୍ କ'ଣ ଅଛି? ଆପଣ ଫିଲ୍ଡରେ ବୁଲନ୍ତୁ, କାମ କରନ୍ତୁ, ଲୋକଙ୍କ ଦୁଃଖ ସୁଖ କରନ୍ତୁ, ବୁଝନ୍ତୁ। ଆଉ ସେମାନେ ଜାଣିଛନ୍ତି ତମେ ବିଜେଡ଼ିର ବ୍ୟକ୍ତି ବୋଲି, ତ ସେଥିରେ କ'ଣ ହେଉଛି? ଦଳର ହିଁ ପ୍ରଚାର ହେଉଛି, ଦଳର ହିଁ ସ୍ତର ବଢ଼ୁଛି କି ଇମ୍ପ୍ରୁଭମେଣ୍ଟ ହେଉଛି। ତ ବିଲକୁଲ ଆଜି ପର୍ଯ୍ୟନ୍ତ ଯେତେ ଥର ବି ମୁଁ ଦେଖା ହେଇଛି, କେବେ କ୍ୱେଶ୍ଚିନ୍ ହିଁ ଉଠିନି ଯେ ଦଳ ମନ୍ମଥ ରାଉତରାୟ ପାଇଁ କ'ଣ କରିବ। ନା, ସବୁବେଳେ ଏଇଆ ଉଠିଛି ଯେ ମନ୍ମଥ ରାଉତରାୟ କେତେ ଥର ସବୁଆଡ଼େ ପହଞ୍ଚୁଛ ନାହିଁ, ସବୁ ଲୋକଙ୍କ ସାଥିରେ ମିଶୁଛ ନା ନାହିଁ, ସମସ୍ତଙ୍କ ଦୁଃଖ ସୁଖ ଦେଖୁଛ ନା ନାହିଁ। ଏଇଟା ହିଁ ସମୟ ଯେତେବେଳେ ହାରିଥାଉ, ଏଇଟା ହିଁ ସମୟ ତୁମ ଟ୍ରୁ ଲିଡରସିପ୍ର। ତ ତୁମେ ଲିଡରସିପ୍ କ୍ୱାଲିଟି ବିଲ୍ଡଅପ୍ କର। ବିଜେଡ଼ିର ଟ୍ୟାଗ୍ ଲାଗିଛି ମୋ ପଛରେ, ସେଥିପାଇଁ ବହୁତ ସମ୍ମାନ ମିଳୁଛି। ନବୀନ ପଟ୍ଟନାୟକ ଭଳି ଲିଡର ଅଛନ୍ତି ଯିଏ ମୋତେ ବହୁତ ଗୋଟେ ନିଜର ପୁଅ ଭଳି ଦେଖୁଛନ୍ତି, ଆଉ ଶ୍ରୀ ସୁରେଶ ରାଉତରାୟଙ୍କର ଶିକ୍ଷା ଅଛି। ତ ମୁଁ ତ ଗୋଟେ ବହୁତ କମ୍ଫର୍ଟ ଜୋନ୍ରେ ଅଛି, ତ ବହୁତ ବଢ଼ିଆ ଲାଗୁଛି। ପରିଶ୍ରମ ବହୁତ ଅଧିକା କରିବାକୁ ପଡ଼ୁଛି, ବଟ୍ ବହୁତ ସାଟିସ୍ଫାଇଂ। ରାତିରେ ଶୋଇଲା ବେଳକୁ ବଢ଼ିଆ ନିଦ ହେଉଛି ଯେ କିଛି ଭୁଲ କାମ ଆମେ କରୁନାହୁଁ, ଭୁଲ ବୟାନବାଜି ଦେଉନୁ, କିଛି ଆମକୁ ମନ୍ତ୍ରୀ ପଦ ପାଇଁ ଦୌଡ଼ିବାକୁ ପଡ଼ୁନି, ମିଛ ସତ ଆସେମ୍ବଲିରେ କହିବାକୁ ପଡ଼ୁନି, ରାଜ୍ୟକୁ ଭାଙ୍ଗିବା ପାଇଁ ଭଳିଆ ଭାଷଣ ଦେବାକୁ ପଡ଼ୁନି ମନ୍ତ୍ରୀ ପଦ ପାଇବା ପାଇଁ। ତ ଏଭଳି କିଛି କଦର୍ଯ୍ୟ କାମ ବି କରିବାକୁ ପଡ଼ୁନି, ସିଧା ଆମେ ଲୋକଙ୍କ ସାଥିରେ ଅଛୁ।
ଆଗାମୀ ନିର୍ବାଚନରେ ବିଜେଡି ଜିତିବ?
ଡେଫିନେଟଲି। ମୁଁ କହୁଛି ତ ଏଇନେ ଆପଣ ମାନେ ଖାଲି କିଛି ଗୋଟେ ଜଗନ୍ନାଥଙ୍କର ମାନେ କିଛି ଗୋଟେ ମ୍ୟାଜିକଟେ ଯଦି ହେଇଯାଆନ୍ତା ଆଉ ଇଲେକ୍ସନଟେ ହେଇଯାଆନ୍ତା, ଆପଣ ପ୍ରକୃତରେ ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜେଡ଼ିକୁ ଭଲ ପାଇବା ବ୍ୟକ୍ତିମାନଙ୍କୁ ପାଇବେ ଆଜି। କିନ୍ତୁ ସେଇଟା ତ ନୁହଁ, ଲୋକତନ୍ତ୍ରର ଗୋଟେ ସିଷ୍ଟମ୍ ଅଛି।
ତାହେଲେ ଆମେ କହିବା ଆଗକୁ ବି ମନ୍ମଥ ବିଜେଡ଼ିରେ କଣ୍ଟିନ୍ୟୁ କରିବେ?
ଡେଫିନେଟଲି, ମୁଁ ତ ଲାଷ୍ଟ ପର୍ସନ୍ ଥିବି। ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜେଡ଼ି ଯେଉଁ ପର୍ଯ୍ୟନ୍ତ ମୁଁ ସେଇଟା ଲାଷ୍ଟ ଥିବି। ସମସ୍ତେ ଛାଡ଼ିକି ପଳେଇଲେ ବି ମୁଁ ତ ଥିବି। ମୋ ବାବାଙ୍କଠୁ ଗୋଟିଏ ଜିନିଷ ଶିଖିଛି, କମିଟମେଣ୍ଟ। ଯେଉଁ ଦଳକୁ ଚୁଜ୍ କରିଛ ମାନେ ସେଇଠି ହିଁ ତମେ ମରିବ।
ବର୍ତ୍ତମାନ ଡବଲ ଇଞ୍ଜିନର ସରକାର, ଗୋଟେ ଜାତୀୟ ଦଳ ବି, ପରଫର୍ମାନ୍ସକୁ ଆପଣ କେତେ ରେଟ୍ ଦେବେ?
ଡବଲ ଇଞ୍ଜିନ୍ ସରକାର ବିଲକୁଲ କେଉଁ ବି ନିଷ୍ପତ୍ତି ଓଡ଼ିଶାରେ ହେଉନି, ସବୁ ନିଷ୍ପତ୍ତି ସିଆଡ଼ୁ ହେଉଛି ଆଜ୍ଞା। ଫାଇଲ୍ ଏଠୁ ସିଆଡ଼ିକି ଯାଉଛି, ଯେଉଁ ଫାଇଲ୍ ଏଇଠି ଏଇଠି ହେବା କଥା କିମ୍ବା ସେଠୁ ଫାଇଲ୍ ଏଠିକି ଆସିବା କଥା, ଫାଇଲ୍ ସବୁ ଏଠୁ ଯାଉଛି ସେଠି, ସେଠି ଅପ୍ରୁଭ୍ ହେଇକି ଏଠି। ଆଉ ଆମ ଗୁରୁଜନମାନଙ୍କୁ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦୁଇଟା ଇଣ୍ଟରନ୍ୟାସନାଲ୍ ଦେଶ ଯେଉଁମାନେ ଯିଏ ସମ୍ମାନ ଦେଇସାରିଛନ୍ତି, ଯେଉଁ ବ୍ୟକ୍ତି ବିଜୁ ପଟ୍ଟନାୟକଙ୍କୁ ଇଲେକ୍ସନ୍ ଆଗରୁ ଭାରତ ରତ୍ନ ନାଁ କହିକି ଭୋଟ ନେବାକୁ ଚେଷ୍ଟା, ସେ ବ୍ୟକ୍ତି ବିଜୁ ପଟ୍ଟନାୟକ ନାଁକୁ ମିଟେଇ ଦେବା ପାଇଁ ବାହାରିଛନ୍ତି।
ପଞ୍ଚାୟତ ରାଜରେ ସେ ବହୁତ ଅଧିକା କାମ କରୁଛନ୍ତି। ସେ ହିଷ୍ଟ୍ରି ପଢ଼ିନାହାନ୍ତି କିମ୍ବା ବ୍ୟକ୍ତିଗତ ସ୍ତରରେ ସେ ଶତ୍ରୁ ବୋଲି ତାଙ୍କ ନାଁଟା ମିଟେଇ ଦେବାକୁ ଚେଷ୍ଟା ସେ। କିନ୍ତୁ ଯଦି ଲୋକତନ୍ତ୍ରକୁ ଭଲ ପାଇଥାନ୍ତେ, ଓଡ଼ିଶା ମାଟିକୁ ଭଲ ପାଇଥାନ୍ତେ, ତାହେଲେ ଫ୍ୟାକ୍ଟସ୍ ଉପରେ କାମ କରିଥାନ୍ତେ।
ଯାହା ବି ଦଳରେ ଘଟୁଛି କିମ୍ବା ଘଟୁଥିଲା, ନବୀନ ବାବୁ ଏ ବିଷୟରେ ଅବଗତ ଅଛନ୍ତି, ଜାଣିପାରନ୍ତି?
ମୁଁ ସେଇଆ କହୁଛି, ସେ ଏବେ ଏଣ୍ଟାୟାର ଯେବେ ବି ଯିବେ ରିପୋର୍ଟସ୍ ପଢ଼ୁଥିବେ, ପେପର ପଢ଼ୁଥିବେ, ନ୍ୟୁଜ୍ ଦେଖୁଥିବେ। ମୋର ଆକ୍ଟିଭିଟି କ'ଣ ସେ ଜାଣିଛନ୍ତି ଯେ ତମେ ବଢ଼ିଆ କରୁଛ ସବୁ, କେଉଁ ବି ଛୋଟ ହଉ ବଡ଼ ହଉ କି କାହା କେଉଁ ପ୍ରୋଗ୍ରାମ୍ସ ମିସ୍ କରୁନ ମୋତେ ସବୁ। ତ ଯେତେବେଳେ ସେ ଡାଇରେକ୍ଟଲି ମୋତେ କହିପାରୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ। ମୁଁ କହିଲି ତାଙ୍କ ପାଇଁ ଟାଇମ୍ କାହିଁ, ଗୋଟେ ପର୍ଟିକୁଲାର ବ୍ୟକ୍ତି ପାଇଁ ଟାଇମ୍ କାହିଁ? ସେ ଶହ ଶହ ନେତା ଅଛନ୍ତି, ତ ସେ କ'ଣ ସମସ୍ତଙ୍କ ବିଷୟରେ ପଢ଼ୁଥିବେ? କିନ୍ତୁ ମୋତେ ଲାଗୁଛି ସେଲେକ୍ଟିଭ୍ ୱେରେ ତାଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିବ, ସେ ମନିଟର କରୁଛନ୍ତି, ପଢ଼ୁଛନ୍ତି, ଆଉ ସବୁ ମନେ ରଖିଥାନ୍ତି। ସେ ସବୁ ମନେ ରଖିଥାନ୍ତି। ତାଙ୍କ ଦିଦି ପଦରେ ଆପଣ ଜାଣିଯିବେ ଯେ ସେ ଜାଣିଛନ୍ତି। ସେ ମୋ ପିଠିକୁ ଯେତେବେଳେ ବାଡ଼େଇ ଦିଅନ୍ତି, ମୁଁ ଜାଣିଛି ଯେ ସେ ଖୁସି ଅଛନ୍ତି। କେବେ କେବେ ତାଙ୍କ ମାନେ ମୁଡ୍ ଭଲ ନଥିବ, ହସିବେ, କିନ୍ତୁ ପିଠିରେ ବାଡ଼େଇକି ଯାଇନଥିବେ କି ଖାଲି ଏମିତି ଥାଏ, ତ ଜାଣିଥିବ ଯେ ହଁ ଆଜି ବୋଧେ କ'ଣ ଗୋଟେ ମିସ୍ ହେଇଗଲା ବୋଧେ। ତ ସେ ସବୁ ମନିଟର କରନ୍ତି। ଆମେ ତାଙ୍କୁ ସେ ବହୁତ କମ୍ କଥା କୁହନ୍ତି, ବହୁତ ସୋବର ଲୋକ, ବଢ଼ିଆ ପର୍ସନାଲିଟି। ତ ଆମେ ତାଙ୍କୁ ଆଜ୍ୟୁମ୍ କରିନେବା ଯେ ସେ କିଛି ଜାଣନ୍ତିନି, ସେଇଟା ଭୁଲ। ସେଇଟା ଗୋଟେ ପିକ୍ଚର ଗୋଟେ ଅପୋଜିସନ୍ ପାର୍ଟିଟେ କ୍ରିଏଟ୍ କରିଥିଲେ। ଗୋଟେ ପ୍ରାଇମ୍ ମିନିଷ୍ଟର ଆସିକି ଯେତେବେଳେ ମିଛ କହୁଛନ୍ତି, ଇଆଡ଼େ ମିତ୍ର କହୁଛନ୍ତି, ସିଆଡ଼େ କହୁଛନ୍ତି ତାଙ୍କ ଦେହ ଭଲ ନାହିଁ, ସେ କେବେ ବି ଚାଲିଯିବେ। ମାନେ ଏ କଲଚର ଓଡ଼ିଶାରେ ନାହିଁ। ଆମେ ଆମ ଗୁରୁଜନମାନଙ୍କୁ, ମିତ୍ରକୁ ଏଭଳିଆ ଲାଙ୍ଗୁଏଜ ୟୁଜ୍ କରୁନୁ। କିନ୍ତୁ ଗୋଟେ ବାହାର ବ୍ୟକ୍ତି, ବାହାର ରାଜ୍ୟର ବ୍ୟକ୍ତି ଆସି ସେ ପ୍ରାଇମ୍ ମିନିଷ୍ଟର ତାଙ୍କ ଘରେ ହେଇଥିବେ। ମୋ କହିବା କଥା ଯେ ଏଭଳିଆ ଲାଙ୍ଗୁଏଜ ଯିଏ ୟୁଜ୍ କରେ, ଗୋଟେ ପ୍ରାଇମ୍ ମିନିଷ୍ଟର କେବେ ୟୁଜ୍ କରେନି ଯେ କାହାର ସ୍ୱାସ୍ଥ୍ୟ ଉପରେ ଆସି କମେଣ୍ଟ ମାରିବ। ଓଲଟା ତମେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିବା କଥା। ଯଦି ଆପଣ ଠିକ୍ ବ୍ୟକ୍ତି ହେଇଥାନ୍ତେ ମନୋବୃତ୍ତିର, ଭୋଟ ବ୍ୟାଙ୍କ ଖେଳିବା ଠିକ୍ ଅଛି, ଆପଣ ମାଷ୍ଟର, କିନ୍ତୁ ଏମିତି ଅପମାନ କରାଯାଏନି। ଆମେ ଆପଣଙ୍କୁ ଅପମାନ କରିନୁ ଯେ ଆପଣଙ୍କ ସ୍ୱାସ୍ଥ୍ୟ କ'ଣ, ଆପଣ କ'ଣ କ'ଣ ଡିଗ୍ରୀ କ'ଣ, ଆପଣଙ୍କର ମିସେସ୍ କ'ଣ, ଆମେ ତ ପଚାରୁ। ଆମର ଜଗନ୍ନାଥ ମନ୍ଦିରର ଟ୍ରେଜେରୀ ଚାବି ଯାଇକି ତାମିଲନାଡ଼ୁରେ ଏବେ ନିଜେ ହିଁ ଡିକ୍ଲେୟାର କରୁଛନ୍ତି ଆମେ ଇନଫର୍ମେସନ୍ ଦେବୁନି, କାହିଁକିନା ସତ ବାହାରି ଆସିବ। ଏଭଳିଆ କଥା ଗୋଟେ ପ୍ରାଇମ୍ ମିନିଷ୍ଟର କହିକି ଯାଇଛନ୍ତି ଷ୍ଟେଜ୍ରେ, उसका चाबी तमिलनाडु में है। ମାନେ can you imagine, ଗୋଟେ ବ୍ଲେଟେଣ୍ଟ ମିଛ ମୁହଁ ଉପରେ ଗୋଟେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଆମେ ପୁଣି ତାଙ୍କୁ ଭରସା କରୁଛୁ। ମାନେ ଇମ୍ପସିବଲ୍, କେଉଁ ଦେଶରେ ଏମିତି କରାଯାଏନି, କିନ୍ତୁ ଏ ଦେଶରେ ଏ ରାଜ୍ୟରେ ସେଇଟାକୁ ଆକ୍ସେପ୍ଟ କରିନେଲେ।
ଯେବେଠୁ ରାଜନୀତିକୁ ଆସିଛନ୍ତି ସେବେଠୁ ଆପଣଙ୍କ ଘରୋଇ ବିବାଦକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଗୋଟେ ଶୃଙ୍ଖଳିତ ରାଜନୈତିକ ପରିବାରରେ ଏତେ ଅଶାନ୍ତି କାହିଁକି?
2019ରୁ ମୁଁ କାମ କରିବା ଆରମ୍ଭ, କାରଣ ବାବାଙ୍କ ଦେହ ଖରାପ ହେଇଥିଲା। ତାଙ୍କ ସଡନ୍ ସେ ଫେସିଆଲ, ତ ଭୁଲିଗଲି ସେ କ'ଣ, ପାଲସି ହେଇଯାଇଥିଲା, ଯେଉଁଗୁଡ଼ା ଏମିତି ତେଢ଼ା ହେଇଯାଏ, ଛୋଟ ଷ୍ଟ୍ରୋକ୍, ଏଇଟା ହାର୍ଟ ଷ୍ଟ୍ରୋକ୍ ନୁହଁ, କିନ୍ତୁ ଏଇଟା ଗୋଟେ ବ୍ଲଡ଼ ଭେସେଲର ଷ୍ଟ୍ରୋକ୍। ତ ସେଇଟା ଦେଖିକି ମୁଁ ଦେଖିଲି ଯେ ବୟସ ହେଲାଣି, ଆଉ ଜିତିଲା ପରେ ଏତେ ଷ୍ଟ୍ରେସ୍ ନେବେ କେମିତି, କିଏ ତ ଗୋଟେ ତାଙ୍କ ସାଥିରେ ରହିବ। ତ ମୁଁ ବମ୍ବେରେ ମୁଁ ମୋ କାମ କରେ, ମୁଁ ଫ୍ଲାଇଂ କରେ, ମୋର ମାସକୁ 10-12 ଦିନ ଅଫ୍ ମିଳେ, ମାନେ ଆଟ୍ ଏ ଷ୍ଟ୍ରେଚ୍ ନୁହଁ, 3 ଦିନ 4 ଦିନ ଏମିତି ଗୋଟେ ଗୋଟେ ଫ୍ଲାଇଟ୍ର ଗ୍ୟାପ୍ ମିଳେ, ଯେଉଁଟାକି ମୋତେ ରେଷ୍ଟ ନେବା କଥା, କିନ୍ତୁ ମୁଁ ରେଷ୍ଟ ନ ନେଇକି ମୁଁ ଆସିକି ଏଠି ବାବାଙ୍କୁ ଆସିଷ୍ଟ କରି ଆରମ୍ଭ କଲି। ଆସିଷ୍ଟ କଲି ଯେତେବେଳେ ଲୋକ ଭାବିଲେ ଇଏ ରିପ୍ଲେସ୍ କରିବ, ଇଏ ମୁଁ ଠିକ୍ଠାକ୍ କାମ କରୁଥିଲି, ଲୋକଙ୍କ ହାତରେ ମିଶୁଥିଲି, ବାବାଙ୍କ ଭଳିଆ କାମ କରୁଥିଲି। ତ ସେଇଟା ତ କିଛି ବ୍ୟକ୍ତି ଚାହିଁଲେ ଯେ ଇଏ ଏମିତି କରୁଥାଉ, ଆମେ କରିବାନି, ଆମେ ଯେତେବେଳେ ଲାଷ୍ଟକୁ 3 ମାସ ଥିବ, 6 ମାସ ଥିବ ରାଜନୀତିକୁ ଆମେ ପଳେଇ ଆସିବା, ଆମେ ପଳେଇ ଆସିକି ବାବାଙ୍କ ଲେଗେସିଟାକୁ ଉଠେଇକି ନେଇକି ପଳେଇବା, ଆଉ କ'ଣ, ମାନେ ବିନା କାମ କରିକି। ଆଉ ତ ମୁଁ କିନ୍ତୁ କାମ କରୁଥିଲି, ସବୁ ବ୍ୟକ୍ତି ଜଟଣୀରେ ହଉ କି ଆଖପାଖ ବ୍ୟକ୍ତି ଯେତେକ ବାବାଙ୍କର ସର୍କଲ୍ ଓଲ୍ଡ ଟାଉନ୍ ହଉ କି ଭୁବନେଶ୍ୱର, ସମସ୍ତେ କହିଲେ ନାଇଁ ମନ୍ମଥ ରିପ୍ଲେସ୍ କଲେ ବେଟର୍ ହେବ ବୋଲି, ତା କାମ ଆମକୁ ଭଲ ଲାଗୁଛି, ବ୍ୟବହାର ଭଲ ଲାଗୁଛି। ତ ସେ ଜେଲେସିଟା କ୍ରିଏଟ୍ ହେଇଗଲା ଯେ, କିନ୍ତୁ ସେ ବ୍ୟକ୍ତି ଯେଉଁମାନେ ଜେଲେସ୍ ହେଲେ ସେମାନେ ଆକ୍ଚୁଆଲି ଫିଲ୍ଡରେ ବିଲକୁଲ କାମ କରୁନଥିଲେ, ସିଏ ତାଙ୍କର ବୁଲାବୁଲି ଚାଲିଥିଲା ତାଙ୍କର, ସେ ଦୁନିଆ ବୁଲିବେ, ଟୁର୍ ପ୍ୟାକେଜ୍ ନେଇକି କେଉଁଠି ଚଢ଼ିବେ, କ'ଣ କରିବେ, କ'ଣ ଆମେ ଚଢ଼ି ପାରୁନଥାନ୍ତୁ ନା, ଆମର କ'ଣ ଅସୁବିଧା ଅଛି ନା ଆମେ ପ୍ୟାକେଜ୍ କିଣି ପାରୁନଥାନ୍ତୁ, ତ ଠିକ୍ ଅଛି ପର୍ସନାଲି। ବଟ୍ ସିଏ ସେଇଆକୁ ଭାବିଲେ ଆଡ଼ଭର୍ଟାଇଜ୍ କରିବେ, ଲାଷ୍ଟ 2-3 ମାସ ଥିବା ଇଲେକ୍ସନ୍ରୁ ଆସିବି ଛିଡ଼ା ହେଇଯିବି, ଶ୍ରୀ ସୁରେଶ ରାଉତରାୟଙ୍କ ନାଁରେ ଛିଡ଼ା ହେଇଗଲେ ହେଇଯିବ ଆଉ କ'ଣ। ତ ସେ ଯେଉଁ ସର୍ଟକଟ୍ଟା ସେ ପ୍ଲାନ୍ କରିଥିଲେ ସେଇଟା ଆଜ୍ ପର୍ ପ୍ଲାନ୍ ଗଲାନି, ଲୋକ ଆକ୍ସେପ୍ଟ କଲେନି, ଲୋକ କହିଲେ ନାଇଁ ମନ୍ମଥ ରାଉତରାୟ ରିପ୍ଲେସ୍ କଲେ ବେଟର୍ ହେବ ଶ୍ରୀ ସୁରେଶ। ସେ ଜେଲେସିଟା ବହୁତ ଅଧିକା ମାତ୍ରାରେ ରହିଲା। ତ ତା ଆଗରୁ ସେ ଷ୍ଟ୍ରାଟେଜି ବି ବନେଇଥିଲେ, ବିଭିନ୍ନ ଦଳକୁ ଯାଇକି ଟିକେଟ୍ ମାଗିବା, ଶ୍ରୀ ସୁରେଶ ରାଉତରାୟଙ୍କୁ ନେଇକି ଯିବା, ଭିଜୁଆଲ୍ସ ଅଛି ସବୁ ଆପଣ ଦେଖିପାରିବେ। ଆଉ ତାଙ୍କ ଭିତର ରେକର୍ଡ଼ିଂଟା ଆଉ କ'ଣ ମୁଁ ଆଣିକି ବାହାର ଦେବି, କିନ୍ତୁ ଭିଜୁଆଲ୍ସରୁ ଗୋଟେ ବ୍ୟକ୍ତି କାହିଁକି ଯିବ 3 ଥର 4 ଥର, କ'ଣ ଗୋଟେ ଇରାଦା ତ ଥିବ, ନହେଲେ ତାଙ୍କ ବାବାଙ୍କୁ ଧରିକି କାହିଁକି ସେ ଲୋକ ପାଖକୁ ଯିବ, ସେ ଭିଜୁଆଲ୍ ଗୁଡ଼ା ବି ମିଡ଼ିଆରେ କାହିଁକି ଛାଡ଼ିବ, କିଛି ତ ଗୋଟେ ମନ। ତାପରେ ଦିଲ୍ଲୀ ଯାଇକି ଦେଖାହେବ, ବିଭିନ୍ନ ଦଳକୁ ବୁଲିଗଲେ ସେ। ତ ମୋତେ ଲାଗୁଛି ଦଳ ଦେଲେ ନାହିଁ, ତ ସେଇଟା ବି ଗୋଟେ ଇରିଟେଟ୍ ରହିଲା। ତ ଏମିତି ସେ ଜେଲେସ୍ ଫ୍ୟାକ୍ଟରଟା ବହୁତ ରହିଲା। କହିଲେ ନାଇଁ, ଆମେ ତ ହେଇପାରିଲୁନି, ତାଙ୍କୁ କାହିଁକି ତାଙ୍କୁ ହେବାକୁ ଦେବାନି।
ତାହେଲେ ପିଲାବେଳୁ ସବୁ ଠିକ୍ ଥିଲା, ରାଜନୀତି ତିକ୍ତତା ଆଣିଲା।
ନାଇଁ, ମୁଁ ଆମର ଭିତରେ ସେମିତି କିଛି କୋଅର୍ଡ଼ିନେସନ୍ ନଥିଲା। 20 ବର୍ଷ ହେଲାଣି ଯିଏ ଯାହା କ୍ୟାରିୟରରେ ସେପାରେଟ୍ ହେଇଯାଇଥିଲୁ। ସିଏ ତାଙ୍କ କ୍ୟାରିୟରରେ ସିଏ ତାଙ୍କର ପଳେଇଥିଲେ, ଆଉ ସିଏ ତାଙ୍କ ଯେଉଁ ପର୍ଟିକୁଲାର ବ୍ୟକ୍ତି ତାଙ୍କ ସିଏ ଯେଉଁ କାମ ଗୁଡ଼ା କରୁଥିଲେ ଯେତେବେଳେ ଏନ୍ଡିଏରୁ କଢ଼ା ହେଇଥିଲେ, ତା ବାଦେ ଆଉ କ'ଣ ସବୁ ଫେଲିୟର ସବୁ ହେଲା, ତାପରେ ସେମାନେ ରିଲୋକେଟ୍ କଲେ ଆମେରିକାକୁ ଯାଇକି। ତ ବିଭିନ୍ନ ବିଭିନ୍ନ ସମସ୍ୟା ସେ କ୍ରିଏଟ୍ କରେଇଥିଲେ ଘର ଭିତରେ। ତ ମୁଁ ସେଥିରୁ ବହୁତ ଦୂରରେ ରୁହେ, ମୁଁ ଏତେ କୋଅର୍ଡ଼ିନେସନରେ ନଥିଲି, ମୋ କ୍ୟାରିୟରରେ ମୁଁ ପୁରା ବ୍ୟସ୍ତ। ତାଙ୍କୁ ଚାନ୍ସ ମିଳିଗଲା ଏ ଯେଉଁ ଜେଲେସି ଫ୍ୟାକ୍ଟରରେ ସେମାନେ ରାଜନୀତିକୁ ଆସିଗଲେ। ତମେ ଯେହେତୁ ପରିବାର ଗୋଟିଏ ମା ବାପା, ଆଉ ସେଇ ଘରୁ ଜଣେ ତମ ବିରୋଧରେ କହୁଛି, ସେଇଟା ଲୋକ ଅଧିକା ମାତ୍ରାରେ ଶୁଣିବେ ସେ କଥାକୁ। ତ ସେ ସେଇଟାର ଆଡ଼ଭାଣ୍ଟେଜ୍ ନେଇଗଲେ ଯେ ସେ ମୋ ବିରୋଧରେ ପ୍ରଚାର ବି କଲେ, ମୋ ବିରୋଧୀମାନଙ୍କ ସେଥିରେ ବସିଲେ, ତାପରେ ଚେଷ୍ଟା ବି କଲେ ମୋର ସବୁ ମାନେ ଆମ କର୍ମୀମାନଙ୍କୁ ଡିଷ୍ଟ୍ରାକ୍ଟ କରିବା, ବିଭିନ୍ନ କ୍ଷତି କରିଛନ୍ତି। ଜୀବନରେ ଯଦି ଆସିଛ ଲୋକତନ୍ତ୍ରକୁ, ତାହେଲେ ବିରୋଧୀ ରହିବେ, ସେଇଟାକୁ ଆପଣ ଆକ୍ସେପ୍ଟ କରିକି ଚାଲନ୍ତୁ। କ୍ଷତି କରିବେ ଡେଫିନେଟଲି, ଇଲେକ୍ସନ୍ ଆସିବେ ମାନେ ସେ ବେଶୀ ଡେଇଁବେ, ସେ ସେଇ ମାଙ୍କଡ଼ ନାଚ ନାଚିବେ। ତ ଆପଣଙ୍କୁ ସେଇଟା ସେ କ୍ଷତିକୁ ବି ସହିବାକୁ ପଡ଼ିବ ଆଉ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାହିଁକିନା ବହୁତ ମିଥ୍ୟା କହିବେ, ତାର କିଛି ବ୍ୟାକିଂ ନାହିଁ, କିଛି ଡେଟା ନାହିଁ, ମନ ଇଚ୍ଛା ଯାହା ଚାହିଁବେ ସେ କହିଦେଇକି ପଳେଇବେ। ଆଉ ଆପଣ ବିରୋଧୀ ସେଇଟାକୁ ହାଇଲାଇଟ୍ କରିବେ। ଧର ବିଜେପି ସେଇଟାକୁ ବହୁତ ବଢ଼ିଆ ବାଗେ ୟୁଜ୍ କରିବ ମୋ ବିରୋଧରେ, ଫାଇନ୍, ସେଇଟା ପାର୍ଟ ଆଣ୍ଡ ପାର୍ସଲ, ଗୋଟେ ଲଢ଼େଇ ଭିତରେ ଏଇଟା ଚାଲିବ। ସୋ ସେଇ ମନୋବୃତ୍ତି ନେଇକି ମୁଁ ଆଗକୁ ବଢ଼ିଛି। ଯଦି ଆପଣ ଠିକ୍ ଲୋକ ହେଇଥିବେ ଆଉ ଠିକ୍ ମାଧ୍ୟମରେ ପରିଶ୍ରମ କରିଥିବେ, ଆପଣଙ୍କୁ ଲୋକ ଗ୍ରହଣ କରିବେ ହିଁ କରିବେ।
ତଥାପି ବାପା କାହାକୁ ସପୋର୍ଟ କରନ୍ତି?
ସେ ଜାଣିଛନ୍ତି କିଏ କ'ଣ କରୁଛି, ତ ମୁଁ ବାବାଙ୍କୁ ସେଇଟା ଏକ୍ସପ୍ଲେନ୍ କରିବାକୁ ପଡ଼ିବନି। କିନ୍ତୁ ଯେହେତୁ ଜଣେ ଆଗ ଜନ୍ମ ହେଇଛନ୍ତି, ଯାହାକୁ କୁହନ୍ତି ବଡ଼ ପୁଅ, ସେଇ ଇମୋସନ୍ସଟା ତ ରହିବ। ତ ମୁଁ ବି ଆକ୍ସେପ୍ଟ କରୁଛି ଆଉ କିଏ ବଡ଼ ପୁଅ ସମସ୍ତଙ୍କର ଥାଏ, ବଡ଼ ଝିଅ ବଡ଼ ପୁଅ। ତ ସିଏ ମୁଁ ସେଇଟାକୁ କେବେ କମ୍ପ୍ଲେନ୍କୁ ଆଣେନି କି ମୁଁ କିଛି ସେଥିରେ ଦୁଃଖୀ ନାହିଁ। ବଡ଼ ପୁଅ ଠିକ୍ ଅଛି, ଆପଣ ଜୋରରେ କିଛି କହିପାରିବେନି, ଆପଣ ତାଙ୍କୁ ବନ୍ଦ କରିପାରିବେନି, କାଳେ ରାଗିଯିବେ, ରୁଷିଯିବେ, ଟିକେ ଇମୋସନାଲ୍ ସେମାନେ ଟିକେ ବେଶୀ। ତ ମୁଁ ବୁଝୁଛି ତାଙ୍କର ସମସ୍ୟାଟା। ତ କିନ୍ତୁ ସେ ଯେହେତୁ କିଛି କରିପାରିବେନି, ଏଇଟା ମୋ ସମସ୍ୟା ଏଇନେ, ତ ମୋତେ ଧୈର୍ଯ୍ୟ ଧରିକି ମୁଁ ମୋ କାମ କରିବାକୁ ପଡ଼ିବ। ସେମାନଙ୍କଠୁ ମୁଁ କିଛି ଭାବୁନି ଯେ କେବେ ସଦ୍ବୁଦ୍ଧି ହେଲା ଭଳିଆ ମୋତେ କାହିଁ ଲାଗୁନି। ସେ ଦୁର୍ବୁଦ୍ଧିରେ ଆସିଛନ୍ତି, ସେ ଦୁର୍ବୁଦ୍ଧିରେ ହିଁ ସେ ନଷ୍ଟ ହେବେ।
ମନ୍ମଥ ରାଉତଙ୍କୁ ନେଇ ଯେଉଁ ଅନେକ ବିବାଦୀୟ ଚର୍ଚ୍ଚା ହେଉଛି, ତା ଭିତରୁ ଛାଡ଼ପତ୍ର ଆପଣଙ୍କର ଚର୍ଚ୍ଚା ଅନ୍ୟତମ ଚର୍ଚ୍ଚା। କାହିଁକି ଛାଡ଼ପତ୍ର ହେଇଥିଲା?
ହଁ, ମୁଁ ଭାବୁଛି ଚର୍ଚ୍ଚା କ'ଣ ପାଇଁ ହେଉଛି? ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସୋସାଇଟିକି ସେୟା ପଚାରିବାକୁ ଚାହୁଁଛି। ତ ଆପଣ ଯେଉଁ ଡିଭୋର୍ସ ପ୍ରକ୍ରିୟାଟା ଆମ ସମ୍ବିଧାନରେ ଅଛି, ତ ସେଇଟା ତାହେଲେ କିଛି ଇଲିଗାଲ କି? ତାମାନେ ଯଦି ଡିଭୋର୍ସ ପ୍ରକ୍ରିୟାଟାକୁ ମୁଁ ଲିଗାଲି ଫର୍ମାଟ୍ରେ ଫଲୋ କରିବି ଆଉ ସବୁ ଲିଗାଲ ପ୍ରୋସିଜର ଫଲୋ କରିବି, ତାପରେ ବି ତାହେଲେ ମୁଁ ଇଲିଗାଲ କି? ତାହେଲେ ହଟେଇ ଦିଅନ୍ତୁ ଡିଭୋର୍ସ ଜିନିଷଟା, କାହିଁ ରଖିଛନ୍ତି? ଆଉ ମୋ ପର୍ସନାଲ ଲାଇଫକୁ ଯିଏ ପାର୍ଟନର ଥିଲେ, ମୁଁ ତାଙ୍କ ଆଗରେ ଡିସ୍କସନ୍ କରିଛି, ଆମେ ଆମର ସେଇଟାକୁ ପର୍ସନାଲ ରଖିଛୁ ଆଉ କମ୍ପ୍ଲିଟଲି ଲିଗାଲ ୱେରେ ଆମେ ଆମର ସେପାରେଟ୍ ହେଇଛୁ। ତ ତାଠୁ ଅଧିକା ଡିସ୍କସନ୍ ମୋତେ ଲାଗୁଛି ମୋ ସମ୍ବିଧାନ ମୋତେ ଅଧିକାର ଦେଇଛି, ତାଠୁ ଅଧିକା କିଛି କହିବା ବି ଦରକାର ନାହିଁ। ସମ୍ବିଧାନକୁ ତୁମେ ମାନିଛ, ତୁମେ ପୁରା ଲିଗାଲ ଅଛ।
ଆପଣ ପୁରୁଣା କଥା ଭୁଲିକି ଆଗକୁ ବଢ଼ିଛନ୍ତି। ରୋଜାଲିନ୍ ମ୍ୟାଡ଼ାମକୁ ଆପଣ ଜୀବନସାଥୀ ଭାବେ ଦ୍ୱିତୀୟ ବିବାହ କରିଛନ୍ତି। କେଉଁଠି ଦେଖା ହେଇଥିଲେ, କେମିତି ପ୍ରେମ କହିପାରିବା ଏଇଟା?
ବିନା ପ୍ରେମରେ କେମିତି ବାହା ହେଇଯିବ ଯେ, ମୁଁ ବି ବୁଝିପାରେନି। ପୁଣି ଗୋଟେ ବ୍ୟକ୍ତିକୁ ପୁଣି ଭଲ ପାଇବା ଦରକାର। ଆରେଞ୍ଜ ମ୍ୟାରେଜ୍ ହେଲେ ବି ତ ଆପଣ ଦେଖା ହେଉଛନ୍ତି, ସେଇଟା ତ ଆରେଞ୍ଜ ଲଭ୍ ନା, ଆଉ କ'ଣ? ମାନେ ଆରେଞ୍ଜ ମାନେ କ'ଣ ଆପଣ ଯାଇକି ଦୋକାନରୁ କିଣିକି ଆଣୁଛନ୍ତି କି? ନାଇଁ ତ। ତ ସେଠି ଦେଖା ହେଉଛନ୍ତି, ଆରେଞ୍ଜ ହେଉଛି, ଗୋଟେ ବସୁଛନ୍ତି, କଥା ହେଉଛନ୍ତି, ମିଶୁଛନ୍ତି, ତ ଆପଣଙ୍କୁ ଗୋଟେ ଲାଗୁଛି ଯେ ନାଇଁ, ମୁଁ ଏ ବ୍ୟକ୍ତିଟାକୁ ଭଲ ପାଇପାରିବି କି, ଭଲ ପାଇବାର ସେ ଯେଉଁ ଇଚ୍ଛାଟା ହେଉଛି, ଆପଣ ପରସ୍ପର ଫୋନ୍ରେ ବି କଥା ହେଉଥିବେ, ତାପରେ ହଁ ହଁ ହେଉଥିବେ। ଭୁଲ ପାର୍ଟନରସିପ୍ ଯେଉଁ ଫାର୍ଷ୍ଟ ମ୍ୟାରେଜ୍ ମୋର ଥିଲା, ତାପରେ ମୁଁ ବହୁତ ଟିକେ ମାନେ ଜଗି ରଖି ଭାବିଲି ଆଉ ଥରେ ବାହା ହେବା। ମୁଁ ଭାବୁଥିଲି, ବହୁତ ଥର ଭାବିଥିଲି ଆଉ ଥରେ ବାହା ହେବା, ଗୋଟେ ତ ଫେଲ୍ ହେଲା, ଆଉ ଥରେ ବାହା ହେବି, ସେଇ ଗୋଟେ ଅଲରେଡ଼ି ଫେଲିୟର ହେଇଯାଇଛି, ଗୋଟେ ଫେଲିୟର ହେଲା ପରେ ଆଉ ଥରେ ସେ ଜିନିଷରେ ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ମନରେ ବହୁତ ଥିଲା, ଟିକେ ନର୍ଭସନେସ୍ ଥିଲା କି ନାଇଁ କାଳେ କ'ଣ ହେବ, ଏମିତି ହିଁ ରହିଯିବା। ହେଲା, ଠିକ୍ ଅଛି, ଲାଇଫ୍ରେ ଗୋଟେ ଥର ବାହା ହୁଅନ୍ତି, ହେଲି, ସକ୍ସେସଫୁଲ୍ ହେଲାନି, ଠିକ୍ ଅଛି, ଏମିତି ରହିଯିବ, ସେଥିରେ କ'ଣ ଅଛି। ସବୁ ପରିବାରର ସମସ୍ତେ ଆଡ଼ଭାଇସ୍ ବି ଦିଅନ୍ତି, ଆଗକୁ ତମର ବି ନିଜର ବି ରିକ୍ୱାରମେଣ୍ଟ, ଗୋଟେ ପାର୍ଟନର ତ ଲାଇଫ୍ରେ ଦରକାର ହିଁ ଦରକାର।
ତ ସବୁ ଜିନିଷ ଭାବିକି ମୁଁ ଭାବିଲି ନାଇଁ, ଦେଖିବା, ଯଦି ଠିକ୍ ମଣିଷଟେ ମିଳିବ, ୱାଇ not. ତ ଧନ୍ୟବାଦ ରୋଜଲିନ୍ ପଟ୍ଟନାୟକଙ୍କୁ, ମୋ ଉପରେ ଭରସା କଲେ। ଅଲରେଡ଼ି ମୋର ଗୋଟେ ଫେଲ୍ଡ ମ୍ୟାରେଜ୍ ହେଲା ପରେ ବି ସେ ମୋ ଉପରେ ଭରସା କଲେ। ମୋର ଯାହା ବି ଡିଫେକ୍ଟସ୍ ଥିବ ତାକୁ ସବୁ ଆପଣେଇଲେ, ଜାଣିଲେ। ବିଭିନ୍ନ ବ୍ୟକ୍ତିମାନେ କମେଣ୍ଟସ୍ ବି ମାରିବେ, ସେଇଟା ବି ସେ ଜାଣିଛନ୍ତି। କାହିଁକିନା ଏ ଦୁନିଆରେ ମାନେ ଭଲ ପାଇବା ଆଉ ପଜିଟିଭ୍ କଥା କହିବା ମୋତେ ଲାଗୁଛି ବହୁତ ରେୟାର ଅଛନ୍ତି। ସବୁଠୁ ଅଧିକା ବହୁତ ସବୁଠୁ ସିମ୍ପଲ୍ ହେଉଛି ଟିକେ ଗାଳି ଦେଇଦେବା। ତ ସେଭଳି ସିଚୁଏସନ୍ ବି ଆସିବ। ସେଇଭଳି ବ୍ୟକ୍ତିମାନେ ଘର ଭିତରେ ବି ଅଛନ୍ତି, ଘର ବାହାରେ ବି ଅଛନ୍ତି। ତ ସେଇଭଳି ବ୍ୟକ୍ତିମାନଙ୍କଠୁ ବି କିଛି ଶୁଣିବାକୁ ପଡ଼ିପାରେ। ତ ଧନ୍ୟବାଦ ଦେବି ଶ୍ରୀ ରୋଜଲିନ୍ ପଟ୍ଟନାୟକଙ୍କୁ। ସିଏ ତାଙ୍କ ଲାଇଫ୍ରେ ତ ସିଏ ପରଫେକ୍ଟ ଅଛନ୍ତି, ତାଙ୍କର କିଛି ଭୁଲ ନାହିଁ, କେବେ କିଛି କହିନାହିଁ। କିନ୍ତୁ ମୋ ଲାଗି ସେ କିଛିଟା ବୋଝ ତାଙ୍କୁ ଉଠାଇବାକୁ ପଡ଼ିବ, ଯେଉଁଟାକି ସେ ଉଠାଉଛନ୍ତି ଘର ଭିତରୁ ବି ଘରୁ ବାହାରୁ ବି। ତ ବହୁତ ପେସେନ୍ସ ଦରକାର। ସେ ବହୁତ ସାକ୍ରିଫାଇସ୍ କଲେ ମୋ ପାଇଁ, ମୋ ଲାଇଫଟାକୁ ଠିକ୍ ଗୋଟେ ମାନେ ଦିଶା ଦେବା ପାଇଁ। ଆଉ ମୁଁ ବହୁତ ଖୁସି, ମୋ ମା ବାପା ବହୁତ ଖୁସି, ମୋର ଯେତେକ ଭାଇମାନେ ଭଉଣୀମାନେ ଅତ୍ୟନ୍ତ ଖୁସି ସମସ୍ତେ। ଆମେ କେବେ ଭାବିନଥିଲୁ ଯେ ଏତେ ଭଲ ମୋମେଣ୍ଟ ମୋ ଲାଇଫ୍ରେ ଆସିବ। ମୋ ଭଉଣୀମାନେ ବି ବହୁତ, ମାନେ କଜନ୍ସ ହୁଅନ୍ତୁ, ଆଖପାଖର କ୍ଲୋଜ୍ ରିଲେଟିଭ୍ସ ହୁଅନ୍ତୁ, ସମସ୍ତେ ଏତେ ଖୁସି ଥିଲେ ସେ ବାହାଘରକୁ ନେଇକି ଆଉ ବାହାଘର ପ୍ରୋସେସ୍ରେ। ମୁଁ ବି ଆଶ୍ଚର୍ଯ୍ୟ ନିଜେ। ଆଉ ତାଙ୍କମାନଙ୍କୁ ଦେଖିକି ମୁଁ ଭାବିଲି ନାଇଁ, ଏଇଟା ଗୋଟେ ବହୁତ ଭଲ ମୋମେଣ୍ଟ। ଯାହା ହଉ ମୁଁ ଏ ଡିସିସନ୍ଟା ନେଲି। ନର୍ଭସ୍ ହେଉଥିଲି, କିନ୍ତୁ ଗୋଟେ ଡିସିସନ୍ ନେଲି।
ଆମ ସୋସାଇଟିରେ ଗୋଟେ ପଲିଟିକାଲ ପର୍ସନ ପାଇଁ ଛାଡ଼ପତ୍ର, ଦ୍ୱିତୀୟ ବିବାହ କେତେ ଆଫେକ୍ଟ କରେ ତାକୁ?
ପଲିଟିସିଆନ୍ ଡିଭୋର୍ସ ହେଇପାରିବେନି, ଡିସ୍କ୍ୱାଲିଫିକେସନ୍ ଅଛି। ତିନିଟା ଛୁଆ ହେଲେ ଆପଣ ନେତା ହେଇପାରିବେନି, କ୍ରିମିନାଲ ରେକର୍ଡ଼ ହେଲେ ନେତା ହେଇପାରିବେନି, ତ ଡିଭୋର୍ସ ବି ନେତା ହେଇପାରିବେନି। ଏହା ଲେଖିଦିଅନ୍ତୁ। ମୁଁ ଭାବୁଛି ବହୁତ ଲଜିକାଲ ରହିବା କଥା ଜୀବନରେ। ଗୋଟେ ଫେଲ୍ଡ ରିଲେସନସିପ୍ରେ ଘାଣ୍ଟି ହେଇକି ପୁରା ଲାଇଫଟାକୁ ନଷ୍ଟ କରିବା, ଦୁଇଟା ବ୍ୟକ୍ତି ଯଦି ସୁଯୋଗ ମିଳିଛି ତାଙ୍କ ଯିଏ ଯାହାର ପୁଣି ତାଙ୍କ ଜୀବନଟାକୁ ପୁଣି ଆରମ୍ଭ କରିପାରିବେ, ଖୁସିରେ ରହିପାରିବେ, ପୁଣି ତାଙ୍କୁ ଗୋଟେ ସୁଯୋଗ ମିଳିପାରିବ, କ୍ଷତି କ'ଣ? କାହାର କ୍ଷତି ହେଲା କି? ଆପଣ ସୋସାଇଟିରେ ତ କିଛି କ୍ଷତି ହେଉନି। ତା ଅପେକ୍ଷା ଘାଣ୍ଟି ହେଇକି ରହିବା, ମାନେ କେଉଁ ଦିନ ଯାଇକି ମାନେ କିଏ କମ୍ପ୍ଲେନ୍ କଲାଣି, କିଏ କେଉଁଠି ବାଡ଼ିଆ ପିଟା ହେଲାଣି, ଆପଣ ସେ ସୋସାଇଟି ଚାହୁଁଛନ୍ତି ନା ଗୋଟେ ମେଚ୍ୟୁର ସୋସାଇଟି ଚାହୁଁଛନ୍ତି ଯେ ଯିଏ ଯାହାର ବୁଝିପାରିଲେ ଯେ ନାଇଁ, ଆମେ ଆମ ଦୁଇ ଜଣ ଏକାଠି ରହିବାଟା ଠିକ୍ ହେବନି, ଆମେ ଆମର ଆଉ ଥରେ ନିଜ ଲାଇଫକୁ ଗୋଟେ ସୁଯୋଗ ଦେବା। ଯଦି ସେ ମେଚ୍ୟୁରିଟି ସୋସାଇଟିର ନାହିଁ, ତାହେଲେ ସେଇଟା ସୋସାଇଟିର ଲସ୍, ମୋର ନୁହଁ। ପାର୍ଲିଆମେଣ୍ଟକୁ ସମ୍ମାନ ଦେଇ ଆଉ ଜୁଡ଼ିସିଆରୀକୁ ସମ୍ମାନ ଦେଇ ମୁଁ ଭାବୁଛି ସମାଜକୁ ଏଇଟାକୁ ଏ ପ୍ରକ୍ରିୟାଟାକୁ ବି ଗ୍ରହଣ କରିବା କଥା। ଆଉ ଆପଣ ସେଲେକ୍ଟିଭ୍ ହେଇପାରିବେନି ଯେ ଗୋଟେ ଡକ୍ଟରଟେ କି ଇଞ୍ଜିନିୟରଟେ ଡିଭୋର୍ସ ନେଲେ ଚଳିବ, କିନ୍ତୁ ଗୋଟେ ପଲିଟିସିଆନଟେ ଡିଭୋର୍ସ ନେଲେ ଅସୁବିଧା।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
କିଛି ନାହିଁ, ମୁଁ ଏବେ ଟୋଟାଲି ଯାହା ଆଡ଼ଭାଇସ୍ ମିଳିଛି ବାବାଙ୍କଠୁ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ ଯେ ଟୋଟାଲ ଏ ସମୟଟା ଆପଣ ଫିଲ୍ଡରେ ଦିଅନ୍ତୁ। ଯେତେ ମାନେ ଲୋକଙ୍କ ମଝିରେ ରହିବ, ଯେତେ ଅଧିକା ମାତ୍ରାରେ ଲୋକଙ୍କ ସାଥିରେ ମିଶିପାରିବ, ଚିହ୍ନି ପାରିବ, କଥା ହେଇପାରିବ, ସବୁ ଅଞ୍ଚଳକୁ ଯାଇକି ପହଞ୍ଚ। ସମସ୍ୟା ଆମେ ସମସ୍ତଙ୍କର ଠିକ୍ କରି ହେଇପାରିବନି, ଇମ୍ପସିବଲ୍ ହେଇ ଆପଣ ସମାଧାନ କରିପାରିବେନି, କିନ୍ତୁ ସମସ୍ୟାଟା ଜାଣ ତ ଆଗ ଯାଇକି ପହଞ୍ଚ, ତାଙ୍କ ଦୁଃଖଟା ତ ଜାଣ, ସୁଖ ଦେବା ପର କଥା, ଆଗ ଦୁଃଖଟା ତ ଜାଣ। ତ ସେଇ ପୁରା ଟୋଟାଲ 24/7 ମୁଁ ସେଇଥିରେ ଦେଉଛି।
ଆମକୁ ଆପଣଙ୍କ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମନ୍ମଥ ବାବୁ। ଆଜି ଆମ ସାକ୍ଷାତକାରରେ ଥିଲେ ଯୁବନେତା ମନ୍ମଥ ରାଉତରାୟ। ପ୍ଲେନ୍ରୁ ପଲିଟିକ୍ସ ଯାତ୍ରା କଥା ହେଉ କିମ୍ବା ତାଙ୍କର ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନ କଥା ହେଉ, ସବୁ ବିଷୟରେ ଆମ ସହିତ ଖୋଲାଖୋଲି କଥା ହୋଇଛନ୍ତି ମନ୍ମଥ ରାଉତରାୟ।